ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରିବୁ। କାରଣ ଇଏ ବ୍ରାହ୍ମ ମୁହୂର୍ତ୍ତ, ଯେଉଁ ଶ୍ରୀକ୍ଷେତ୍ର ପୁରୀର ସିଂହଦ୍ୱାରର ଦର୍ଶନ ଆପଣ କରୁଛନ୍ତି, ମୁହୂର୍ତ୍ତ ହେଉଛି ବ୍ରାହ୍ମ ମୁହୂର୍ତ୍ତ, ଅର୍ଥାତ ସକାଳର ଆଗମନ ଏବଂ ରାତ୍ର ସରି ସରି ଗଲା ପରେ ଯେଉଁ ପାହାନ୍ତି ଆକାଶ ବ୍ରାହ୍ମ ମୁହୂର୍ତ୍ତ ଆସିଥାଏ, ସେ ମୁହୂର୍ତ୍ତରେ ଆମେ ପ୍ରଭୁଙ୍କର ସିଂହଦ୍ୱାରର ପରିବେଶ କେମିତି ଥିଲା ଆଜିର, ତାହା ହିଁ ଆପଣ ଆଉ ଥରେ ଦର୍ଶନ କରୁଛନ୍ତି। କେତେ ଶାନ୍ତ ପବିତ୍ର ଭାବ ସୃଷ୍ଟି କରୁଛି ଏ ମୁହୂର୍ତ୍ତ ଦେଖନ୍ତୁ। ଜଣେ ମା ଅରୁଣସ୍ତମ୍ଭ ଚକଡ଼ାରେ କିଛି ମୁରୁଜ ପକେଇ ରଙ୍ଗୋଲି ଚିତ୍ର ପ୍ରତ୍ୟହ ପ୍ରତିଦିନ କରନ୍ତି ଏବଂ ଆକାଶକୁ ଦେଖନ୍ତୁ। କୁହାଯାଏ ପାହାନ୍ତି ଆକାଶର ଅନୁଭବ ବଡ଼ ନିଆରା ରହିଥାଏ। ଏ ଆକାଶ ହେଉଛି ଅନନ୍ତ ଆକାଶ, ଏ ଆକାଶ ହେଉଛି ପାହାନ୍ତି ଆକାଶ। ପାହାନ୍ତିଆ ପାହାନ୍ତିଆ ସକାଳ ଏ ମୁହୂର୍ତ୍ତ ସମସ୍ତଙ୍କ ମନରେ ଆନନ୍ଦ ଦେଇଥାଏ। ଏ ମୁହୂର୍ତ୍ତକୁ ସମସ୍ତେ ଚାହାନ୍ତି ଉପଭୋଗ କରିବା ପାଇଁ, କିନ୍ତୁ କାହା ପକ୍ଷରେ ସମ୍ଭବପର ହୁଏ, କାହା ପକ୍ଷରେ ସମ୍ଭବପର ହୋଇନଥାଏ। ସିଂହଦ୍ୱାରର ପରିବେଶରୁ ଯାହା ଅନୁମେୟ ଆମେ କରୁଛେ, ଅନୁମାନ କରୁଛେ, ରାତ୍ରରୁ ମଧ୍ୟ ସିଂହଦ୍ୱାରର ସେଇ ଦ୍ୱାର ଦେଶରେ କିଛି ଭକ୍ତ ମଧ୍ୟ ବିଶ୍ରାମ ନେଇଥାନ୍ତି। ମହାପ୍ରଭୁ ତାଙ୍କର ଦ୍ୱାର ବନ୍ଦ କରିକି ରଖିଛନ୍ତି। ରାତ୍ରରେ ଯେତେବେଳେ ମହାପ୍ରଭୁଙ୍କର ଶୟନ ଯାଆନ୍ତି, ସମସ୍ତ ଦ୍ୱାର ମହାପ୍ରଭୁଙ୍କର ବନ୍ଦ କରିଦିଅନ୍ତି। ପ୍ରଥମ ଦ୍ୱାର ବନ୍ଦ ହେବ କଳାହାଟ ଦ୍ୱାର, ଛାମୁ ଦ୍ୱାର, ରତ୍ନ ସିଂହାସନ ପାଖରେ ଯେଉଁ ଦ୍ୱାର ଦେଶ ରହିଛି କଳାହାଟ ଦ୍ୱାର। କଳାହାଟ ଦ୍ୱାରକୁ ବନ୍ଦ କରିବା ପରେ, ଜୟ ବିଜୟ ଦ୍ୱାର ବନ୍ଦ ହେବା ପରେ, ବେହରଣ ଦ୍ୱାରଠୁ ଆରମ୍ଭ କରି ସାତ ପାହାଚ, ପଣ୍ଡା ଦ୍ୱାର, ମୁଦୁଲି ଦ୍ୱାର, ସମସ୍ତ ଦ୍ୱାର ବନ୍ଦ କରିବା ପରେ ମହାପ୍ରଭୁଙ୍କର ବାହାର ବେଢ଼ା ମେଘନାଦ ପ୍ରାଚୀର ସଂଲଗ୍ନ ଯେଉଁ ଦ୍ୱାର ଦେଶ ଆମେ ଦେଖୁଛେ, ପୂର୍ବ ଦ୍ୱାରରେ ପୂର୍ବ ଦ୍ୱାର, ପଶ୍ଚିମରେ ପଶ୍ଚିମ ଦ୍ୱାର, ଉତ୍ତରରେ ଉତ୍ତର ଦ୍ୱାର, ଦକ୍ଷିଣରେ ଦକ୍ଷିଣ ଦ୍ୱାର, ସମସ୍ତ ଦ୍ୱାର ବନ୍ଦ କରା ଦିଆଯାଇଥାଏ। ଏବଂ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତ ଆସେ, ଗୋଟିଏ ଦିନ ଆରମ୍ଭ କରିବାକୁ ଆମେ ତତ୍ପରତା ମନ ଭିତରେ ଆସେ, ମହାପ୍ରଭୁଙ୍କର ପ୍ରଥମ ଦ୍ୱାର ଫିଟା ନୀତି ସମ୍ପନ୍ନ ହୁଏ। ଏଇ ଯେଉଁ ଦ୍ୱାରକୁ ଦେଖୁଛନ୍ତି, ଯେଉଁ ଦ୍ୱାର ଉପରି ଭାଗରେ ମା ନିଜେ ବିରାଜିତା ହେଇ ଉପାସିତା ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ ଭାବରେ ଗଜଲକ୍ଷ୍ମୀ ସ୍ୱରୂପା, ଯେହେତୁ ତାଙ୍କ ସ୍କନ୍ଦ ଉପରି ଭାଗରେ ଆମେ ଦେଖୁଛେ ଦୁଇଟି ହସ୍ତି ବା ଗଜ ଆମେ ଯାହାଙ୍କୁ କହୁଛେ, ଅଭିଷେକ ଜଳରେ ଶୁଣ୍ଢରେ ଜଳ ଆଣି ମାଙ୍କର ଅଭିଷେକ, ଜଳ ଅଭିଷେକ କରୁଛନ୍ତି। ତେଣୁ ଯେହେତୁ ଗଜ ହସ୍ତି ଅଛନ୍ତି ପାଖରେ, ଇଏ ଗଜଲକ୍ଷ୍ମୀ ସ୍ୱରୂପା। ପାଖରେ ମଧ୍ୟ ଦାସୀମାନେ ଉପସ୍ଥିତ ଅଛନ୍ତି। ଆମେ କହୁ ଇଏ ସଖୀ, କାରଣ ମାଙ୍କ ପାଖରେ ରହିବେ ଦାସୀ। ସେଇ ମା ତୋରଣ ଲକ୍ଷ୍ମୀ, ତାଙ୍କ ତଳକୁ ରହିଛନ୍ତି ଜୟ ଏବଂ ବିଜୟ। ଗୋଲାକାର ସ୍ତମ୍ଭ ଉପରେ ଜୟ ଏବଂ ବିଜୟ ପୂର୍ବଦ୍ୱାରରେ ମଧ୍ୟ ରହିଛନ୍ତି। କିନ୍ତୁ ଏ ଦ୍ୱାରକୁ ଜୟ ବିଜୟ ଦ୍ୱାର କୁହାଯାଏ ନାହିଁ। ଏ ଦ୍ୱାରକୁ ପୂର୍ବଦ୍ୱାର, ଧର୍ମର ଦ୍ୱାର, ସିଂହଦ୍ୱାର। ଏକାଏକ ସେବକ ଭିତଚ ମହାପାତ୍ର ମହାଭାଗ ତାଙ୍କର ଦୋଳମଣ୍ଡପ ସାଇସ୍ଥିତ ବାସଭବନରୁ ପ୍ରଭୁଙ୍କର ସେବା କରିବା ଅର୍ଥ ଆଜିର ସେବାକୁ ସେ ଆଗମନ କରୁଅଛନ୍ତି। ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ଯେତେବେଳେ ରାସ୍ତାରେ ପଥ ଦେଇକି ଆସନ୍ତି, ବାହ୍ୟ ଲୋକ ଯେପରି ଛୁଇଁ ନ ଦିଅନ୍ତି, ସେଥିପାଇଁ ମଧ୍ୟ ଯତ୍ନବାନ ହେଇଥାନ୍ତି, ସାବଧାନ ରହିଥାନ୍ତି। ଏବଂ ଯେତେବେଳେ ଆଗମନ କରନ୍ତି ଏକାକ ସେବକ ଭିତଚ ମହାପାତ୍ର ମହାଭାଗ, ଭକ୍ତମାନେ ଯେଉଁ ଅପେକ୍ଷା କରିଥାନ୍ତି ଦ୍ୱାର ଫିଟା ନୀତିକି ଦର୍ଶନ କରିବା ପାଇଁ, ଏ ସେବକ ମହାଭାଗକୁ ଦେଖିବା ପରେ ମନରେ ଗୋଟିଏ ଆନନ୍ଦ ତାଙ୍କର ଆସିଥାଏ ଯେ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି ସମ୍ପନ୍ନ ହେବ, ଏକାଏକ ସେବକ ଭିତଚ ମହାପାତ୍ର ମହାଭାଗ ଆଗମନ କରୁଅଛନ୍ତି। ତେଣୁ ଇଏ ପ୍ରତ୍ୟେକ ଦିନ ଏ ସେବାଟି ସମ୍ପନ୍ନ ହୋଇଥାନ୍ତି। ବ୍ରାହ୍ମ ମୁହୂର୍ତ୍ତରୁ ଦ୍ୱାର ଫିଟିବା ପୂର୍ବରୁ ନିଜର ନିତ୍ୟକର୍ମ ସାରି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ହେଇ, ଯାହାଙ୍କ ଉପସ୍ଥିତିରେ, ଯାହାଙ୍କ ଆଦେଶରେ ଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥାଏ। ତେଣୁ ଶ୍ରୀମନ୍ଦିରକୁ ସିଂହଦ୍ୱାରକୁ ପ୍ରବେଶ କରିବା ପୂର୍ବରୁ ବ୍ୟାରିକେଡ଼ ଭିତରେ ପ୍ରବେଶ କରି ତାଙ୍କର ପ୍ରଭୁଙ୍କର ପରମେଶ୍ୱରଙ୍କର ସେବା କରିବା ଅର୍ଥେ ଆଗମନ କରୁଛନ୍ତି।
ଇଏ ହେଉଛନ୍ତି ଭିତରଚ୍ଛ ମହାପାତ୍ର ସେବକ ମହାଭାଗ, ଯିଏ ଜଗନ୍ନାଥଙ୍କ ବାଡ଼ରେ ମଙ୍ଗଳ ଆଳତୀ ସମ୍ପନ୍ନ କରନ୍ତି। ଅନେକ ନୀତି ଏମାନଙ୍କର, ଅନେକ ସେବା ମଧ୍ୟ ମା ଭାଗଙ୍କର ରହିଛି। ତେଣୁ କୁହାଯାଏ ମନ୍ଦିରର ଏକା ପାଦ ପ୍ରକ୍ଷାଳନ କରୁଛନ୍ତି। ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ପଥ ଦେଇ ଆସିଥିଲେ, ରାସ୍ତାରେ ଚାଲି ଚାଲି ଆସିଥିଲେ, ପାଦ ପ୍ରକ୍ଷାଳନ କରି ଅରୁଣ ଦେବଙ୍କୁ ଗୋଟିଏ ପ୍ରଣାମ, ମା ତୋରଣ ଲକ୍ଷ୍ମୀଙ୍କୁ ଗୋଟିଏ ପ୍ରଣାମ କରିବା ପରେ ପ୍ରଭୁଙ୍କର ବଜ୍ର କବାଟ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ହେବା କ୍ଷଣି ଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଗଲା। ୟାକୁ କୁହାଯାଏ ଶ୍ରୀମନ୍ଦିରର ଦ୍ୱାର ଫିଟା ନୀତି, ପ୍ରଥମ ନୀତି। ଯେତେ ପ୍ରକାର ନୀତି ହୁଏ, ପ୍ରଥମ ନୀତି ହେଉଛି ଦ୍ୱାର ଫିଟା ନୀତିକି ଆପଣ ଦର୍ଶନ କରିଛନ୍ତି। ଦ୍ୱାର ଫିଟା ନୀତି ଦର୍ଶନ କଲେ ସମସ୍ତ ବନ୍ଧନରୁ ମୁକ୍ତି ମିଳିଯାଏ। ପତିତ ପାବନ ଦେବଙ୍କର ଦର୍ଶନାର୍ଥେ ସେବକ ମହାଭାଗ, ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ତାଙ୍କର ପ୍ରଣାମ କରି ପତିତ ପାବନଙ୍କର ଦ୍ୱାରଦେଶକୁ ମଧ୍ୟ ଦର୍ଶନ କରୁଛନ୍ତି। ପତିତ ପାବନଙ୍କର ଦର୍ଶନ କରି 22 ପାବଚ ଦେଇ ସେ ତାଙ୍କର କାଶୀ ବିଶ୍ୱନାଥ ଶଙ୍କର ଶିବ ଠାକୁରଙ୍କର ଦର୍ଶନ କରନ୍ତି। ସେଇ 22 ପାବଚ ଦେଇ ଭିତର ବେଢ଼ାକୁ ସେ ପ୍ରବେଶ କରିବେ। ତେଣୁ 22 ପାବଛ ଭିତର ବେଢ଼ାକୁ ଯିବା ପାଇଁ ଗୋଟିଏ ସେତୁ ବହିର୍ ପାବଛ ବୋଲି କୁହାଯାଏ, କାରଣ ବାହାର ବେଢ଼ାରେ ଇଏ ପାହାଚ, କିଏ କହେ ପାହାଚ, କିଏ କହେ ପାବଛ। ଏକାଏକ ସେବକ ଶଙ୍କର ଭଗବାନ କାଶୀ ବିଶ୍ୱନାଥଙ୍କର ଦର୍ଶନ କରିବା ପରେ ସେଇ ମନର ଆଶା, ମନର ବିଶ୍ୱାସ, ମନର ଶ୍ରଦ୍ଧା, ପ୍ରଭୁଙ୍କ ପ୍ରତି ଭକ୍ତି ରଖି ଭିତର ବେଢ଼ାକୁ ପ୍ରବେଶ କରିବା ପୂର୍ବରୁ ଭିତର ଗୁମୁଟ ଆକୁ କୁହାଯାଏ, ଯେଉଁ ସ୍ଥାନକୁ ସେ ବର୍ତ୍ତମାନ ପ୍ରବେଶ କରୁଛନ୍ତି, ବାହାର ଗୁମୁଟ, ଭିତର ଗୁମୁଟ। ଯେଉଁଠି 22 ପାବଛ ଆରମ୍ଭ ପୂର୍ବରୁ ବାହାର ଗୁମୁଟ, 22 ପାବଛ ସରେ ଯେଉଁଠି ଭିତର ଗୁମୁଟ, ଭିତର ଗୁମୁଟକୁ ଯାଇ ଭିତର ବେଢ଼ାକୁ ସେ ପ୍ରବେଶ କରିଛନ୍ତି। ଏବଂ ଇଏ ଖୋଳ କୀର୍ତ୍ତନ ବାଜା ଧରି ବଡ଼ ଛତା ମଠର ବାବାଜୀ ବୈଷ୍ଣବ ମଠାଧୀଶ ସମସ୍ତଙ୍କର ଯାତ୍ରା ବା ପ୍ରବେଶ ରହୁଛି ଶ୍ରୀମନ୍ଦିରକୁ। ଭିତର ବେଢ଼ାରେ ଏକାଏକ ସେବକ ପ୍ରବେଶ କରିବା ପରେ ଏଠୁ ଇଏ ତାଙ୍କର ଯାତ୍ରା କରନ୍ତି। ବାବାଜୀ ବୈଷ୍ଣବ ଅଛନ୍ତି, ବ୍ୟକ୍ତି ବିଶେଷମାନେ ଅଛନ୍ତି। ଇଏ କାହିଁକି ଯାଆନ୍ତି ପ୍ରତ୍ୟହ ପ୍ରତିଦିନ? ନା ଇଏ ସେବା ଅଛି, ମଠର ସେବା, ସେ ସେବାକୁ ସମ୍ପନ୍ନ କରିବେ। ଦ୍ୱାର ଫିଟୁ ଫିଟୁ ସେବା ଆରମ୍ଭ ହେଇଗଲା ମଠଙ୍କର। କ'ଣ କରିବେ ନା କୀର୍ତ୍ତନ କରିବେ, ସ୍ୱତନ୍ତ୍ର ପାରମ୍ପରିକ ସଙ୍ଗୀତ, ଯେଉଁ ସଙ୍ଗୀତ କି କେବଳ ମହାପ୍ରଭୁଙ୍କର ଜଗମୋହନରେ ପରିବେଷଣ କରାଯାଏ, ବାହ୍ୟ ବା ବାହାର କୌଣସି ସ୍ଥାନରେ ପରିବେଷଣ କରାଯାଏ ନାହିଁ। ରଙ୍ଗୋଲି ଚିତ୍ରଟି ଆମେ ଦେଖୁଛେ। ପ୍ରତିଦିନ ଜଣେ ମା ଭଗବାନଙ୍କ ପାଇଁ, ପ୍ରଭୁଙ୍କ ପାଇଁ ଭକ୍ତିର ଅର୍ଘ୍ୟ, ଭକ୍ତିର ଯେଉଁ କୁହାଯାଏ ଟିକେ ଭକ୍ତି ପାଇଁ କିଛି ସେବା କରିବି, ଆଞ୍ଜୁଳାରେ ଗୋଟିଏ ସୁନ୍ଦର ଚିତ୍ରଟିଏ, ସେ ଚିତ୍ର ଭିତରେ ଗୋଟିଏ ପାରାଟିଏ, ଆମେ କହିବା ପକ୍ଷୀ ଚିତ୍ରଟି ଆମେ ଦେଖୁଛେ। କାରଣ ପକ୍ଷୀ କୁହନ୍ତୁ, ଜୀବଜନ୍ତୁ, ପକ୍ଷୀ, କୀଟ ପତଙ୍ଗ ସମସ୍ତେ ମହାପ୍ରଭୁଙ୍କର ଆଶ୍ରିତ ଏବଂ ଭଗବାନଙ୍କର ସୃଷ୍ଟ। ଗୋଟିଏ ଚିତ୍ର ଏମିତି ରଙ୍ଗୋଲି ମୁରୁଜରେ ପଡ଼ିଛନ୍ତି ସୁନ୍ଦର ଭାବରେ, ବୃତ୍ତାକାରଟିଏ କରି ବୃତ୍ତାକାର ଭିତରେ ଚଢ଼େଇ, ଗଛ, ବୃକ୍ଷ, ପରିବେଶ, ପ୍ରକୃତିର ପରିବେଶ ସକାଳୁ ଆମେ ଦର୍ଶନ କରୁ। ପ୍ରକୃତିର ପରିବେଶ ଭକ୍ତଙ୍କୁ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ପ୍ରକୃତ ସମୟ। ପ୍ରଭୁଙ୍କ ପ୍ରତି ଯେଉଁ ବ୍ୟାକୁଳତା, କାଖରେ ଛୁଆ ଅଛି, ଛୋଟ ଛୁଆ, ଛୋଟ ଛୁଆ ପ୍ରତି ସେତି ନିଘା ନାହିଁ, ଆମେ ଦର୍ଶନ କରିବୁ। ଯେମିତି ଆମେ କହୁଛେ କ'ଣ ନା, ପ୍ରକୃତରେ ଦେଖିବେ ଗୋଟିଏ ଗୁହାଳରେ ଆମେ କ'ଣ କରୁଛେ, ଗୋମାତାଙ୍କୁ ବାନ୍ଧୁଛେ, ବାଛୁରୀକି ବାନ୍ଧୁଛେ। ବାଛୁରୀ ଫିଟିଗଲା ପରେ ବା ବାଛୁରୀକୁ ଫିଟେଇ ଦେଲେ ଯେମିତି ତା ମା ପାଖକୁ ବ୍ୟାକୁଳତାର ସହିତ ଆସି ପହଞ୍ଚିଯାଏ, ଆଜି ସେଇଭଳି ପିତାମାତାଙ୍କ ସ୍ୱରୂପରେ ପ୍ରଭୁ ଯେତେବେଳେ ଅଛନ୍ତି, ସମସ୍ତ ଭକ୍ତ ଯେତେବେଳେ ବ୍ୟାରିକେଡ଼ରେ ରହିଥାନ୍ତି, ଛଡ଼ାଯାଏ, ଅନୁମତି ଆସିଯାଏ, ସେ ପ୍ରଭୁଙ୍କର ଅନୁମତି ସ୍ୱୀକାର କରନ୍ତି ଏବଂ ସତେ ଯେମିତି ପ୍ରଭୁଙ୍କୁ ଆମେ ଦର୍ଶନ କରିବୁ। ପ୍ରଭୁ ତ କୁଆଡ଼େ ଯିବେନି, ପ୍ରଭୁ ଗୋଟିଏ ଜାଗାରେ ସ୍ଥିର, ପ୍ରଭୁ ଗୋଟିଏ ଜାଗାରେ ବସି ଅଛନ୍ତି। ଯେଉଁଠି ବସିଛନ୍ତି, ଯେଉଁ ସ୍ଥାନକୁ, ଯେଉଁ ଆସନକୁ ଆମେ କହୁଛେ ରତ୍ନ ସିଂହାସନ ବା ନୀଳାଦ୍ରି କନ୍ଦର ଗର୍ଭଗୃହ, ସେଠି ପ୍ରଭୁ କଳି ଯୁଗରେ କହିଲେ ମୁଁ ଗୋଟିଏ ସ୍ଥାନରେ ରହିବି, ଅନ୍ୟତ୍ର ବୁଲି। ସବୁ ଯୁଗରେ ମହାପ୍ରଭୁ ବୁଲିଛନ୍ତି, ଭ୍ରମଣ କରିଛନ୍ତି। କଳି ଯୁଗରେ ମହାପ୍ରଭୁ ଗୋଟିଏ ସ୍ଥାନ ନୀଳାଦ୍ରି ନୀଳକନ୍ଦରରେ ରହି ଭକ୍ତମାନଙ୍କୁ ଦର୍ଶନ କରି ଦେବା ନିମନ୍ତେ ସେ ରହିଛନ୍ତି। ଆଜି ସେଇ ଭକ୍ତମାନେ ବ୍ୟାରିକେଡ଼ରେ ଯେତେବେଳେ ରହିଛନ୍ତି, ବ୍ରହ୍ମ ମୁହୂର୍ତ୍ତରୁ ଆସି ଯେତେବେଳେ କହିଲେ ଆମେ ଯିବା, ବ୍ୟାକୁଳତା କାହିଁକି ନା ସମସ୍ତଙ୍କ ମନରେ ପ୍ରଥମ ଦର୍ଶନ ଆମେ କରିବୁ। ସମସ୍ତେ ଚିନ୍ତା କରନ୍ତି ଗୋଟିଏ ସକାଳ ଆରମ୍ଭ ହେଲା ନା, ଦ୍ୱାର ଫିଟିଲା ମାନେ ଦିନ ଆରମ୍ଭ ହେଲା। ପୁଣି ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥଙ୍କର ଦ୍ୱାର ଫିଟିଲା, ବିଶ୍ୱର ମାଲିକ ଆଗ ମାଲିକଙ୍କର ଦ୍ୱାର ଫିଟିଲା, ଦିନ ଆରମ୍ଭ ହେଲା। ଯେ ପର୍ଯ୍ୟନ୍ତ ଦ୍ୱାର ନ ଫିଟି ସେ ପର୍ଯ୍ୟନ୍ତ ଦିନ ପ୍ରବେଶ କରିନାହିଁ। ତେଣୁ ମହାପ୍ରଭୁଙ୍କର ନୀତି ଆରମ୍ଭ ହେବା କ୍ଷଣି ସର୍ବତ୍ର ସମଗ୍ର ବିଶ୍ୱ, ସମଗ୍ର ଚରାଚର ଜଗତ ଚଳଚଞ୍ଚଳ ହେଇଯାଆନ୍ତି। ସଚରାଚର ଜଗତ ବୋଲି କୁହାଯାଏ। ଅରୁଣ ସ୍ତମ୍ଭକୁ ଟିକେ ପ୍ରଣାମ କରିବାର ଯେଉଁ ଅଭିଳାଷ ରହିଥାଏ, ଘରୁ ଆସିବେ, କାହା ହାତ ପାଉଛି କାହା ହାତ ପାଉନି, କିନ୍ତୁ ଝୁଙ୍କିକି ନଇଁ ପଡ଼ିକି ଟିକିଆ ହାତ ବାଜିଗଲେ ସେଥିରେ ସନ୍ତୋଷ। ଇଏ ହେଉଛି ସେଇ ଶ୍ରୀକ୍ଷେତ୍ରର ପ୍ରଭୁଙ୍କର ପରମ ପବିତ୍ର ପାବନ କ୍ଷେତ୍ରର ପରିବେଶ, ସକାଳର ପରିବେଶ। ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି। ବର୍ତ୍ତମାନ ନୁହଁ, ବର୍ତ୍ତମାନ ତ ସମୟ 10ଟା ବାଜି 45 ମିନିଟ୍ ହେଲାଣି ନା, 10ଟା ବାଜି 10 ମିନିଟ୍ ହେଇଛି, 55 ସେକେଣ୍ଡ ହେଇଛି, 10ଟା ବାଜି 10 ମିନିଟ୍। ତେଣୁ ବ୍ରାହ୍ମ ମୁହୂର୍ତ୍ତକୁ ଆମେ ଫେରେଇ ନେଇଛୁ ଆପଣମାନଙ୍କୁ। ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳ ଆଳତୀର ଦର୍ଶନ କରିବେ। ପତିତ ପାବନ ଦେବଙ୍କର ଯେତେବେଳେ ଦ୍ୱାରଦେଶ ସମ୍ପୂର୍ଣ୍ଣ ଭାବେ ଉନ୍ମୁକ୍ତ ହେଇଗଲେ, ପ୍ରଭୁ ପରମେଶ୍ୱର ପୂର୍ବର ବେଶ ଶୃଙ୍ଗାର ସହିତ ନିଦ୍ରା ଯାଇଥିଲେ। ଆଖିକି ଦେଖୁନାହାନ୍ତି, ଆଖି ଟିକେ ନିଦୁଆ ନିଦୁଆ ଲାଗୁଛି। ମାନେ ପ୍ରଭୁ ପରା ମାନବୀୟ ଲୀଳା କରନ୍ତି। ଯେତେବେଳେ ରତ୍ନ ସିଂହାସନକୁ ଯିବେ, କେବେ ବ୍ରାହ୍ମ ମୁହୂର୍ତ୍ତରୁ ଆପଣ ଆସନ୍ତୁ, ଦ୍ୱାର ଫିଟା ନୀତି ପରେ ପ୍ରଭୁଙ୍କର ଯେତେବେଳେ ମଙ୍ଗଳ ଆଳତୀ ସମୟରେ ଦେଖିବେ, ମହାପ୍ରଭୁ ସତେ ଯେମିତି ଶୋଇକି ଉଠିଛନ୍ତି। ଆପଣ ଯେମିତି ଜଣେ ନିଦୁଆ ଆଖିକୁ ଦେଖିବେ ଚିହ୍ନିଯିବେ, ଜଣକୁ ପ୍ରଶ୍ନ କରନ୍ତି କିରେ ଶୋଇଥିଲୁ କିରେ, ସେଇଭଳି ଭାବରେ ମହାପ୍ରଭୁଙ୍କର ମୁଖାରବିନ୍ଦ ଅବିକଳ ଶୟନ ମାନେ ଯେମିତି ଯାଇଥାନ୍ତି ସେମିତି ଦେଖାଯାଆନ୍ତି। ଏବେ ଦେଖନ୍ତୁ ପତିତ ପାବନ ଦେବଙ୍କର ଆଖିକି ଦେଖନ୍ତୁ, ଆପଣ ଦିନ ସାରା ପତିତ ପାବନଙ୍କର ଆଖିକି ଦେଖୁଛନ୍ତି, ଚକା ଚକା ନୟନକୁ। ମଙ୍ଗଳ ଆଳତୀ ଆରମ୍ଭ କଲେ ପୂଜା ପଣ୍ଡା ସାମନ୍ତ। ଏ ପ୍ରଥମ ବନ୍ଦାପନା, ପ୍ରଥମ ଆଳତୀ, ଦିନର ପ୍ରଥମ ଆଳତୀ ହେଉଛି କର୍ପୂର ଆଳତୀ, ଏବଂ ଯାହା ମଙ୍ଗଳ ଆଳତୀ କ୍ରମରେ ପ୍ରଥମ କର୍ପୂର ଆଳତୀ ସମ୍ପନ୍ନ କରାଯାଇଥାଏ। କରନ୍ତି କିଏ ନା ପୂଜା ପଣ୍ଡା ସେବକ, ପୂଜା ପଣ୍ଡା ସାମନ୍ତ ମହାଭାଗ ତାଙ୍କର ଆସନ୍ତି। ପତିତ ପାବନ ଦେବଙ୍କର ପୂର୍ବ ରାତ୍ରର ପୂର୍ବ ଦିବସର ବେଶ ଥାଇକି ଆଳତୀ ସମ୍ପନ୍ନ ହୁଏ, ଯାହା ରତ୍ନ ସିଂହାସନରେ ମଧ୍ୟ ବଡ଼ ସିଂହାର ବେଶରେ ଥାଇ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଥାଏ। ପ୍ରଭୁଙ୍କର ମଙ୍ଗଳ ଆଳତୀ ବେଶରେ ରହିକି ସେଇଭଳି ଭାବରେ ପତିତ ପାବନଙ୍କର ଇଏ ପୂର୍ବ ଦିନର ବେଶ, ଗତକାଲିର ବେଶ, ଇଏ ଯେଉଁ ପୁଷ୍ପ ଅଳଙ୍କାର ଆଦି ଦେଖୁଛନ୍ତି, ସତେ ଯେମିତି ମହାପ୍ରଭୁ ବର୍ତ୍ତମାନ ଶୃଙ୍ଗାର ହେଇକି ବସିଛନ୍ତି। କାରଣ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେ ପର୍ଯ୍ୟନ୍ତ ପୁଷ୍ପ ଅଳଙ୍କାର ରହିଥାଏ ମଉଳି ନଥାଏ। ଆପଣ ଦେଖିବେ ଫୁଲର ଝାଉଁଳା ଅବସ୍ଥା ଆସିନଥିବ, କାହିଁକି ପରମବ୍ରହ୍ମଙ୍କ ସହିତ ସିଏ ତାଙ୍କର ସଂସ୍ପର୍ଶରେ ଆସିଛନ୍ତି, ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ଅଛନ୍ତି, ଜଡ଼ ଚେତନ ହେଇଯାଏ ନାଇଁ। ତେଣୁ ସେଇଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ପତିତ ପାବନ ଦେବଙ୍କର ଦେଖନ୍ତୁ କର୍ପୂର ଆଳତୀ ବଢ଼ିବା ପରେ ପଞ୍ଚବତୀ ଆଳତୀ, ପ୍ରଥମେ କର୍ପୂର ଆଳତୀ, କର୍ପୂର ଦାନୀ, କର୍ପୂର ଦାନୀରେ କିଛି କର୍ପୂର ରଖିବେ, ଭୀମସେନ କର୍ପୂର, କର୍ପୂରରେ ଅଗ୍ନି ସଂଯୋଗ, ଅଖଣ୍ଡ ଦୀପରୁ ଅଗ୍ନି ସଂଯୋଗ କରି କର୍ପୂର ଆଳତୀ ବଢ଼ିବା ପରେ ପଞ୍ଚବତୀ ଆଳତୀ। ଆମେ ଯେଉଁ ପଞ୍ଚତତ୍ତ୍ୱ କହୁଛେ, ପଞ୍ଚ ଦେବତା କହୁଛେ, ପଞ୍ଚ ଶସ୍ୟ କହୁଛେ, ପଞ୍ଚତୀର୍ଥ କହୁଛେ, ପଞ୍ଚ ମହାଭୂତ କହୁଛେ, ପାଞ୍ଚଟି ପ୍ରତ୍ୟେକ ଅକ୍ଷରର ଗୋଟିଏ ଅକ୍ଷରର ମହିମା ରହିଛି। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏକାକ୍ଷର ମନ୍ତ୍ର। ତେଣୁ ଏକ ଅଙ୍କର ଏଠି ମୂଲ୍ୟ ଥାଏ, ଦୁଇ ଅଙ୍କର ଏଠି ମୂଲ୍ୟ ଥାଏ, ତିନି ଅଙ୍କର ମୂଲ୍ୟ ଥାଏ, ଚାରି ଅଙ୍କର ମୂଲ୍ୟ ଥାଏ, ପାଞ୍ଚ ଅଙ୍କର ମୂଲ୍ୟ ଥାଏ। ପ୍ରତ୍ୟେକ ଅଙ୍କର ଏଠି ମୂଲ୍ୟ ରହିଥାଏ। ଏଠି କେହି ମୂଲ୍ୟହୀନ ନୁହନ୍ତି, ଏଠି ମୂଲ୍ୟହୀନ କେହି ନୁହନ୍ତି, ସମସ୍ତେ ମୂଲ୍ୟବାନ। କାରଣ ମହାପ୍ରଭୁ ସମସ୍ତଙ୍କୁ ସମାନତା ଭାବରେ ଦେଖନ୍ତି, ସମାନ ଭାବରେ ଦେଖନ୍ତି। ତେଣୁ ପଞ୍ଚବତୀ ଆଳତୀ ଆମେ ଦେଖୁଛେ। ପଞ୍ଚବତୀ ଆଳତୀରେ କେତେବେଳେ ପ୍ରଭୁଙ୍କର ମସ୍ତକ ଦେଶରେ ଘୂର୍ଣ୍ଣୟମାନ କରୁଛନ୍ତି, ଆଳତୀ ବନ୍ଦାପନା କରୁଛନ୍ତି, ତ ପୁଣି କେତେବେଳେ ନାସିକାରେ, ପୁଣି କେତେବେଳେ ଚକାଚକା ଆଖିର ନିକଟବର୍ତ୍ତୀ ହେଇ ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ବନ୍ଦାପନା ଚାଲିଛି। ଏଠି ନବଗ୍ରହଙ୍କୁ ବନ୍ଦାପନା ଚାଲିଛି। କାରଣ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସିଏ, କିନ୍ତୁ ଶ୍ରୀଅଙ୍ଗରେ ତାଙ୍କର ଚକାଚକା ଆଖିକୁ ଆମେ କହୁଛେ ସୂର୍ଯ୍ୟ ଏବଂ ଚନ୍ଦ୍ର ବୋଲି। ନାଇଁ, ଚନ୍ଦ୍ର ସୂର୍ଯ୍ୟ ନେତ୍ରଦ୍ୱୟ ଯାହାଙ୍କର, ସେ ଚନ୍ଦ୍ର ସୂର୍ଯ୍ୟଙ୍କୁ ମଧ୍ୟ ବନ୍ଦାପନା କରାଯାଏ। ମହାପ୍ରଭୁଙ୍କର ନବଗ୍ରହ ହେଉଛନ୍ତି ନବଦା ଭକ୍ତ, ନବଶକ୍ତି ହେଉଛନ୍ତି ସିଏ।
ତେଣୁ ମହାପ୍ରଭୁଙ୍କ ଆଳତି ଯେତେବେଳେ କରାଯାଏ, ନବଗ୍ରହଙ୍କର ମଧ୍ୟ ଆଳତି ତା ଭିତରେ ହେଇଥାଏ। ତେଣୁ ମଙ୍ଗଳ ଆଳତି ଦେଖିବା ବେଳେ ଯାହାଙ୍କର ଗ୍ରହ ପୀଡ଼ା ରହିଥାଏ, ମଙ୍ଗଳ ଆଳତି ଦେଖିଲେ ଗ୍ରହ ପୀଡ଼ାରୁ ମୁକ୍ତି ମିଳିଥାଏ। ସେଇଥିପାଇଁ ବର୍ଷ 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 ଧରି ମଙ୍ଗଳ ଆଳତି ଦେଖିବା ପାଇଁ କି ପ୍ରତ୍ୟେକ ଭକ୍ତ ଏମିତି ଅଛନ୍ତି। ମଙ୍ଗଳ ଆଳତି ଦେଖିବା, ଜଣେ ଜଣେ ମଙ୍ଗଳ ଆଳତି 25 ବର୍ଷ, 30 ବର୍ଷ, 40 ବର୍ଷ ଦେଖିଲେଣି। ସେମାନଙ୍କ ଠାରୁ ଶୁଣିବେ ଯେ ଆମେ ଦିନେ ଯଦି ନ ଦେଖୁଛୁ ତାହେଲେ ଆମକୁ ଭଲ ଲାଗୁନାହିଁ। ତେଣୁ ମଙ୍ଗଳ ଆଳତି ଥରେ ଯିଏ ଦେଖେ, କେତେ ବର୍ଷ ତାର ଗତି କରିଯାଏ ବା କେତେ ବର୍ଷ ସୌଭାଗ୍ୟ ପାଏ ଦର୍ଶନ କରିବାକୁ, ତା ସିଏ ଜାଣିନଥାଏ। ତେଣୁ ମଙ୍ଗଳ ଆଳତି ମଙ୍ଗଳ ଲାଭ କରିବା ପାଇଁ, ଅମଙ୍ଗଳ ନାଶ ହୁଏ। ଇଏ ହେଉଛନ୍ତି କିଏ ନା ମଙ୍ଗଳମୟ ଠାକୁର। ନିଦ୍ରୁ ଉଠିଲେ, ନିଦ୍ରୁ ଉଠି କାହାର ଚିନ୍ତା ନା ସଂସାରର, ଜଗତର ଚିନ୍ତା, ବିଶ୍ୱର ଚିନ୍ତା, ବିଶ୍ୱର କଲ୍ୟାଣ ନିମନ୍ତେ, ଜଗତ କଲ୍ୟାଣ ନିମନ୍ତେ ମହାପ୍ରଭୁଙ୍କର ପ୍ରଥମ ବନ୍ଦାପନା ମଙ୍ଗଳ ଆଳତି ବଢ଼ିଗଲା ପରେ ପୂଜା ପଣ୍ଡା ସେବକ କ'ଣ କରନ୍ତି ନା ପରବର୍ତ୍ତୀ ନୀତି ହେଉଛି ମଇଲମ। ଆପଣ କହିବେ ମଇଲମ ନା ଯାହା ପୁଷ୍ପ ଅଳଙ୍କାର ମାନ ବସ୍ତ୍ର ଆଦି ପରିଧାନ କରିଛନ୍ତି, ବେଶ ହେଇଛନ୍ତି, ସମସ୍ତ ବେଶର ଲୁଗା ପୁଷ୍ପଠାରୁ ସବୁକିଛି ଶ୍ରୀଅଙ୍ଗରୁ ବାହାର କରିନେବା, କାଢ଼ି ନେବା, ଯାହାକୁ ଶ୍ରୀମନ୍ଦିର ଭାଷାରେ କୁହାଯାଏ ମଇଲମ ବୋଲି। ତେଣୁ ଖାଲି ମଇଲମ କୁହାଯାଏନି, ବେଶ ମଇଲମ। ଯେହେତୁ ବେଶ ହୋଇଛନ୍ତି, ସେ ବେଶର ସମସ୍ତ ଯେଉଁ କହିଲେ ଯାହା ଯାହା ଲାଗିଛି ସବୁ କଢ଼ାଯିବାକୁ ବେଶ ମଇଲମ କୁହାଯାଏ। ଆଉ ଥରେ ପୁନଃ ବେଶ ଯାହା କଢ଼ାଯାଏ, ପୁନଃ ଆଉ ଥରେ ତାହା ଲାଗେ, ଯାହା ଲାଗିଛି ତାହା ଲାଗେନି। ଶ୍ରୀଅଙ୍ଗରେ ଯେଉଁ ପୁଷ୍ପ ଅଳଙ୍କାର ଦେଖୁଛନ୍ତି, ମସ୍ତକଠୁ ଆରମ୍ଭ କରି ନାସିକା ପର୍ଯ୍ୟନ୍ତ, ଅଧର ଠାରୁ ଆରମ୍ଭ କରି ପୟର ପର୍ଯ୍ୟନ୍ତ ଯାହା ପୁଷ୍ପ ଅଳଙ୍କାର ଆଉ ଥରେ ଲାଗିବ। ଏ ଫୁଲ ସବୁ ଲାଗିବନି। ଏ ଫୁଲ ଭକ୍ତମାନେ ନେବେ। ଏ ଫୁଲ ପ୍ରତି ତାଙ୍କର ଭକ୍ତମାନଙ୍କର ଗୋଟେ ଶ୍ରଦ୍ଧା ରହିଥାଏ, ଫୁଲ ପ୍ରତି ଭକ୍ତମାନଙ୍କର ଗୋଟେ ପ୍ରଗାଢ଼ ବିଶ୍ୱାସ ରହିଥାଏ। ଏ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ପୁଷ୍ପ ଅଳଙ୍କାର ଯେଉଁ ସ୍ଥାନରେ ରହେ, ସେ ସ୍ଥାନର ପରିବେଶ ପରିବର୍ତ୍ତନ କରିଦିଅନ୍ତି। ସେ ସ୍ଥାନକୁ ଗୋଟେ ଶୁଭଙ୍କର ବାର୍ତ୍ତା ଆସେ, ଶୁଭ ଦୃଷ୍ଟି ପଡ଼ିଥାଏ। କୌଣସି ନକାରାତ୍ମକ ବା କୁଦୃଷ୍ଟି ସେ ସ୍ଥାନରେ ପଡ଼ିନଥାଏ। ଯେଉଁ ସ୍ଥାନରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ପୁଷ୍ପ ଅଳଙ୍କାରର ଗୋଟିଏ ଗୋଟିଏ ଅଳଙ୍କାର ନୁହେଁ, ଗୋଟିଏ ଫୁଲ ଯଦି ଯେକୌଣସି ସ୍ଥାନରେ ରହିଥାଏ, ସେ ସ୍ଥାନର ପରିବେଶକୁ ଅତ୍ୟନ୍ତ ପବିତ୍ର, ଶୁଦ୍ଧତା ଏବଂ ମଙ୍ଗଳ ପ୍ରଦାନ କରନ୍ତି ମହାପ୍ରଭୁଙ୍କର ସେ ଶ୍ରୀଅଙ୍ଗର ପୁଷ୍ପଟିଏ। ତେଣୁ ଏ ବିଶ୍ୱାସ ରହିଛି, ଏ ବିଶ୍ୱାସ ରହିଛି ଯେ ପ୍ରଭୁଙ୍କର ଅଙ୍ଗ ଲାଗି କୌଣସି ଗୋଟିଏ ହେଲେ ଫୁଲ ଆମ ଭାଗ୍ୟରେ ମିଳିଗଲେ ଆମ ଭାଗ୍ୟ ପରିବର୍ତ୍ତନ ହେଇଯାଏ। ଆରମ୍ଭ କରିବା ପୂର୍ବରୁ ସିଂହାସନକୁ ପ୍ରଣାମଟିଏ କଲେ ପୂଜାପଣ୍ଡା ସାମନ୍ତ ଏବଂ ପୁନର୍ବାର ଆଉ ଥରେ ପ୍ରଣାମଟିଏ କଲେ ଅଙ୍ଗସ୍ପର୍ଶ କରିବା ପାଇଁ। ଏବଂ ପ୍ରଣାମ କରିବା ଅର୍ଥ ଭଗବାନଙ୍କ ଠାରୁ ଅନୁମତି ଆଣିବା। ଅନୁମତି ପାଇବା ପରେ ଅଙ୍ଗସ୍ପର୍ଶ କରନ୍ତି ସେବକ। ଏଠି କ'ଣ ପତିତ ପାବନଙ୍କ ଗୁମୁଟରେ କ'ଣ, ପ୍ରଭୁଙ୍କର ରତ୍ନ ସିଂହାସନରେ କ'ଣ? ରତ୍ନ ସିଂହାସନରେ ଚଢ଼ିବା ପୂର୍ବରୁ ପ୍ରଣାମ ଜଣାନ୍ତି, ପ୍ରଭୁଙ୍କୁ ସ୍ମରଣ କରନ୍ତି, ପ୍ରଭୁ ଆପଣଙ୍କ ଆସନକୁ ଚଢ଼ିବାକୁ ଅନୁମତି ଦିଅନ୍ତୁ, ମନେ ମନେ ଚିନ୍ତା କରନ୍ତି ସେବକ। ସେଇଭଳି ଭାବରେ ଯେଉଁ ସେବକଙ୍କର ଅଙ୍ଗସ୍ପର୍ଶ କରିବାର ଅଧିକାର ରହିଛି, ଅର୍ଥାତ୍ ଅଙ୍ଗସ୍ପର୍ଶ କରି ସେବା କରିବାର ସେବକ ଅନେକ ଅଛନ୍ତି। ତେଣୁ ଶ୍ରୀଅଙ୍ଗକୁ ସ୍ପର୍ଶ କରିବାର ଅନୁମତି ମଧ୍ୟ ଆଣିଥାନ୍ତି। ଶ୍ରୀଅଙ୍ଗ ସ୍ପର୍ଶ କରିବାର ସେବକ ଥିଲେ ମଧ୍ୟ ଯେତେବେଳେ ସେବା ପୂର୍ବରୁ ସେବାକୁ ଯାଆନ୍ତି, ସେବା କରିବା ପୂର୍ବରୁ ଅଙ୍ଗସ୍ପର୍ଶର ଅନୁମତି ମହାପ୍ରଭୁ ମଣିମାଙ୍କ ଠାରୁ ଭିକ୍ଷା କରିଥାନ୍ତି। ପ୍ରଭୁ, ଆପଣଙ୍କ ଅଙ୍ଗସ୍ପର୍ଶ କରିବାର ଅନୁମତି ମୋତେ ଦିଅନ୍ତୁ, ମୁଁ ଆପଣଙ୍କର ସେବା କରିବି। ତେଣୁ ଏ ମନ୍ଦିର ଜଗନ୍ନାଥଙ୍କର ମନ୍ଦିର, ଏ ମନ୍ଦିର ବଡ଼ ଦେଉଳ ଶ୍ରୀମନ୍ଦିର। କାରଣ ଏ ମନ୍ଦିରର ରୀତିନୀତି, ଏ ମନ୍ଦିରର ପୂଜା ପଦ୍ଧତି, ଏ ମନ୍ଦିରର ନୀତି ନିୟମ ବିଧାନ ବିଧି ସବୁଠାରୁ ସ୍ୱତନ୍ତ୍ର, ଅନନ୍ୟ। ଅନ୍ୟ ବ୍ରହ୍ମାଣ୍ଡରେ ଏଭଳି ନୀତି ନିୟମ ଥିବା ମନ୍ଦିର ବିରଳ। ମାଳ ଆଗ ଶ୍ରୀଭୁଜରୁ ଯେଉଁ ମାଳ ଗଳାରେ ଧାରଣ କରିଛନ୍ତି ପ୍ରଭୁ ପତିତ ପାବନ ଦେବ, ପୂଜାପଣ୍ଡା ସେବକ ତାଙ୍କର ପୁଷ୍ପ ମାଳାକୁ ଆଗ ମଇଲମ କରୁଛନ୍ତି। ତେଣୁ ଅଧର ଚୁମ୍ବିତ ମାଳ ତା ଭିତରେ ରହିଥାଏ। ଆଗ କାହିଁକି ଗଳାର ମାଳ ବା କାହିଁକି ଶ୍ରୀଅଙ୍ଗର ମାଳାଠୁ ତାଙ୍କର ମଇଲମ ଆରମ୍ଭ କରିଥାନ୍ତି ନା, ପ୍ରଥମ ମାଳାଟିକୁ ସେ କାରଣଟି ପୟର ମାଳା, ଶ୍ରୀ ପୟର ମାଳା ବୋଲି କୁହାଯାଏ। ଯେଉଁ ପୟର ମାଳା ପାଦ ଯୁଗଳକୁ ସ୍ପର୍ଶ କରୁଥାଏ, ସେଇ ମାଳାଟିକୁ ପ୍ରଥମେ, ଅର୍ଥାତ୍ ସିଏ ଆଗ ଚରଣ ସେବା, ଚରଣରୁ ସେବା ଆରମ୍ଭ କଲେ। ଶ୍ରୀ ପାଦପଦ୍ମରୁ ସେବା ଆରମ୍ଭ କରିବା ପରେ କମର ପଟି ଗୋଟିଏ ରହିଥାଏ ଉଦର ଦେଶରେ, ପେଟ ପାଖରେ। ପ୍ରଭୁଙ୍କର ଲୁଗା ପିନ୍ଧିବା ପରେ ଗୋଟେ କମର ପଟି। ଇଏ ଦେଖୁଛନ୍ତି ବ୍ୟାଘ୍ର ଦ୍ୱାର। କାରଣ ଯେତେବେଳେ ଆମେ ଦ୍ୱାର ଦେଶ ବୁଲିବା, ବେଢ଼ା ବୁଲିବା, ଚାରି ଦ୍ୱାର ବୁଲିବା, ବାହାର ବେଢ଼ା ପରିକ୍ରମା କୁହନ୍ତି, ପରିକ୍ରମା ମାର୍ଗ କୁହନ୍ତି। ଚାରି ଦ୍ୱାର ମଧ୍ୟ ଭକ୍ତ ପ୍ରବେଶ କରନ୍ତି, ପ୍ରସ୍ଥାନ କରନ୍ତି। ଇଏ ଯେହେତୁ ବାଘଟିଏ ଅଛନ୍ତି, ଇଏ ବ୍ୟାଘ୍ର ଦ୍ୱାର ବୋଲି କୁହାଯାଏ। ଏବଂ ଯେହେତୁ ପଶ୍ଚିମ ଦିଗରେ ଅଛନ୍ତି, ଇଏ ପଶ୍ଚିମ ଦ୍ୱାର ବୋଲି ମଧ୍ୟ ଏ ଦ୍ୱାରକୁ କୁହାଯାଏ। ଏ ଦ୍ୱାର ବାଟେ ଗଲେ ପ୍ରଭୁଙ୍କର କାନପତ୍ତା ହନୁମାନଙ୍କର ଦର୍ଶନ କରିବେ ଏବଂ ଉପବନ ପ୍ରଭୁଙ୍କର ଦର୍ଶନ କରିବେ, ଚାରିଧାମ ମନ୍ଦିର ଦର୍ଶନ କରିବେ, ନିର୍ମାଲ୍ୟ ଖୋଳାକୁ ଦର୍ଶନ କରିବେ, ପଞ୍ଚମୁଖୀ ହନୁମାନଙ୍କୁ ଦର୍ଶନ କରିବେ। ତେଣୁ ଏ ଦ୍ୱାର ବାଟେ ଗଲେ ଏ ସମସ୍ତ ଦର୍ଶନ ପରେ ଭିତର ବେଳାକୁ ଯାଆନ୍ତି। ଏପଟେ ପତିତ ପାବନ ଦେବଙ୍କର ନାକରୁ ନାକ ଚଣାଟିଏ କାଢ଼ିଦେବା ପରେ ମସ୍ତକ ଦେଶରେ ଯାହା ସବୁ ପୁଷ୍ପ ଅଳଙ୍କାର ରହିଥାଏ, ଝୁମ୍ପାଠାରୁ ନାକୁଆସି ପର୍ଯ୍ୟନ୍ତ, ଅଳକାଠାରୁ ସବୁକିଛି ପୁଷ୍ପ ଅଳଙ୍କାର ମଇଲମ କରିଦେଇଛନ୍ତି। ପୂଜାପଣ୍ଡା ସେବକ ହାତରେ ଧରିଛନ୍ତି। ସମସ୍ତ ଗୋଟିଏ ଜାଗାରେ ଏକତ୍ରିତ କରିବେ, ଗୋଟିଏ ଜାଗାରେ ଏକତ୍ରିତ କରିବେ। ପୁଷ୍ପ ଅଳଙ୍କାର ପ୍ରାୟତଃ ମଇଲମ ସରି ସାରିଛନ୍ତି ଏବଂ ଯେଉଁ ଲୁଗା ପିନ୍ଧିଛନ୍ତି, ବାରପାଟିଆ ଲୁଗାଟିଏ ପିନ୍ଧିଥିଲେ, ଯେହେତୁ କାଲିର ଲୁଗା ଇଏ ମଙ୍ଗଳବାର ରହିଥିଲା, ତେଣୁ ମଙ୍ଗଳବାରରେ ବାରପଟିଆ ଲୁଗାଟିଏ ପିନ୍ଧିଥିଲେ। ସେ ଲୁଗାକୁ ସମ୍ପୂର୍ଣ୍ଣ ଭାବରେ ମଇଲମ କରିବେ, ବସ୍ତ୍ର ମଇଲମ ବୋଲି କୁହାଯାଏ। ସେ ବସ୍ତ୍ର ମଇଲମ କରିବା ପୂର୍ବ ଏଇ ଯେଉଁ ଅଳଙ୍କାରଟିଏ କାଢ଼ୁଛନ୍ତି, ଇଏ ଅଳକା ପ୍ରଭୁଙ୍କର ଚିତା ମଧ୍ୟ କଢ଼ାଯିବ। ଅଳକାଟିଏ କାଢ଼ିଲେ, କାରଣ ମହାପ୍ରଭୁଙ୍କର ଆଖି ପତାରେ, ଯେଉଁଠି ଆମର ଆଖିପତା ସେଇଠି ଆଖିପତାରେ ତାଙ୍କର ରହିଥାଏ ଅଳକା ଅଳଙ୍କାରଟିଏ। ମଇଲମ ଅଳଙ୍କାର ମଇଲମ କରିବା ପରେ ଲୁଗା କୁଞ୍ଚ କରିକି କେଉଁ କୋଣରେ କେମିତି, ମସ୍ତକ ପାଖରେ କେମିତି ପିନ୍ଧାଯିବ, ତା ମଧ୍ୟ ଚିତାଟିକୁ ଲାଗି କରୁଛନ୍ତି। ଏ ଚିତା ପ୍ରଭୁଙ୍କର ମସ୍ତକରେ ଚିତା ରହିବ। ଶ୍ରୀ କପାଳ ମହାପ୍ରଭୁଙ୍କର ଶୂନ୍ୟ ନଥାଏ, କପାଳ ଶୂନ୍ୟ କରନ୍ତି ନାହିଁ ମହାପ୍ରଭୁ। ଏ ଶିକ୍ଷା ମଧ୍ୟ ଦିଅନ୍ତି, ଆମେ ବି ମଧ୍ୟ କପାଳ ଶୂନ୍ୟ କରିବା କଥା ନୁହେଁ। ସ୍ନାନ ପରେ କିଏ ସିନ୍ଦୁର ଲଗାନ୍ତି, କିଏ ଚନ୍ଦନ ଲଗାନ୍ତି, କିଏ କଳା ଲଗାନ୍ତି, କିଏ ହନୁମାନଙ୍କ ସିନ୍ଦୁର ଲଗାନ୍ତି, କିଏ ତୁଳସୀ ମାଟି, ତୁଳସୀ ମୂଳର ମାଟିକୁ ଲଗାନ୍ତି, କିଏ ତିଳକ ଲଗାନ୍ତି। ଏଭଳି ଅନେକ ମସ୍ତକର କପାଳ ଦେଶରେ କିଛି ନା କିଛି ଟିକେ ଲଗେଇଥାନ୍ତି। ସେଇଭଳି ମହାପ୍ରଭୁ ତାଙ୍କର ଶ୍ରୀ କପାଳରେ ଚିତାଟିଏ ଲଗାନ୍ତି। ଆମେ ଦେଖୁଛେ ପଶ୍ଚିମ ଦ୍ୱାର ଗୁମୁଟ ଭିତରେ ପ୍ରବେଶ କରି ଭକ୍ତମାନେ ମନ୍ଦିରରେ କ'ଣ ଦର୍ଶନ କରୁଛନ୍ତି ନା, ସେଇଠି ଅଛନ୍ତି କାନପତା ହନୁମାନ। ଯେମିତି ପୂର୍ବ ଦ୍ୱାରରେ ଗଲେ ଫତେ ହନୁମାନଙ୍କୁ ଦର୍ଶନ କରିକି ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯାଆନ୍ତି ଭକ୍ତମାନେ, ପଶ୍ଚିମ ଦ୍ୱାରରେ ପ୍ରବେଶ କଲେ କାନପତା ହନୁମାନଙ୍କୁ ଦର୍ଶନ କରି, ଆପଣ ଯେଉଁ ଦ୍ୱାରେ ଯାଆନ୍ତୁ ହନୁମାନଙ୍କୁ ଦର୍ଶନ କରିକି ଯିବେ। ପୂର୍ବ ଦ୍ୱାର ଗଲେ ଫତେ ହନୁମାନଙ୍କୁ ଦର୍ଶନ କରି ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯିବେ। ପଶ୍ଚିମ ଦ୍ୱାର, ଏଇ ଦ୍ୱାର ଯେଉଁ ଦ୍ୱାର ଦେଖୁଛନ୍ତି ବ୍ୟାଘ୍ର ଦ୍ୱାର, ଏ ଦ୍ୱାର ବାଟେ ଗଲେ କାନପତା ହନୁମାନଙ୍କୁ ଦର୍ଶନ କରିକି ଯିବେ। ନାଇଁ ଉତ୍ତର ଦ୍ୱାରରେ ପ୍ରବେଶ କଲେ ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନ, ଚାରିଚକ୍ର ହନୁମାନ, ଅଷ୍ଟଭୁଜ ହନୁମାନ, ଗୋଟିଏ ହନୁମାନ ତାଙ୍କର ଅନେକ ନାମ, ତାଙ୍କୁ ଦର୍ଶନ କରିକି ଯିବେ। ଦକ୍ଷିଣ ଦ୍ୱାରରେ ବାରବାହୀ ହନୁମାନଙ୍କୁ ଦର୍ଶନ କରିକି ଯିବେ। ତେଣୁ ପ୍ରତି ଦ୍ୱାରର ଯେଉଁ ଦ୍ୱାର ଆପଣ ଯାଆନ୍ତୁ ପ୍ରଥମେ ହନୁମାନଙ୍କୁ ଦର୍ଶନ କରନ୍ତି। କାହିଁକି ନା ହନୁମାନଙ୍କର ଦର୍ଶନରେ ମନରେ ଭକ୍ତି ଆସିଥାଏ। କାହିଁକି ନା ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ ହେଉଛନ୍ତି ହନୁମାନ। ଭକ୍ତି କ'ଣ ହନୁମାନଙ୍କଠୁ ଶିଖିବା କଥା, ସେବା କ'ଣ ହନୁମାନଙ୍କଠୁ ଶିଖିବା କଥା। ତେଣୁ ଭକ୍ତରାଜ ସିଏ ବସ୍ତ୍ର ସମ୍ପୂର୍ଣ୍ଣ ଭାବେ ମଇଲମ କରିଦେଲେ ପତିତ ପାବନ ଦେବଙ୍କର। ଇଏ ଉତ୍ତର ଦ୍ୱାର, ଯେଉଁ ହନୁମାନଙ୍କର ଅଷ୍ଟଭୁଜ ହନୁମାନଙ୍କର କଥା କହୁଥିଲେ, ଏଇ ଦ୍ୱାରରେ ରହିଛନ୍ତି ଚାରିଚକ୍ର ହନୁମାନ। ପତିତ ପାବନ ଦେବଙ୍କର ଟିକେ ମୁଖାର ବିନ୍ଦକୁ ସେଇ ବସ୍ତ୍ର, ତାଙ୍କର ସ୍ୱବସ୍ତ୍ରରେ ପରିଷ୍କାର ଟିକେ କରିଦେଉଛନ୍ତି। ଏବଂ ଯାହା ଦେଖୁଛନ୍ତି ଆପଣ, ପତିତ ପାବନଙ୍କର ଇଏ ଏକ ବେଶ। ଆପଣ କହିବେ କିଛି ଲୁଗା ନାହିଁ, ଫୁଲ ନାହିଁ, ବେଶ କ'ଣ? ଇଏ ତାଙ୍କର ପ୍ରଥମ ବେଶ। ରତ୍ନ ସିଂହାସନ, ରତ୍ନ ମଣ୍ଡପରେ ମଧ୍ୟ ପ୍ରଥମ ବେଶ ମହାପ୍ରଭୁଙ୍କର ଏଇଭଳି କିଛି ପୁଷ୍ପ ଅଳଙ୍କାର ବସ୍ତ୍ର ନଥିବ, ତଡ଼ପ ଉତ୍ତରୀୟ ପିନ୍ଧିଥାନ୍ତି। ତଡ଼ପ ଲାଗି ବେଶ ବୋଲି ମଧ୍ୟ ଏ ବେଶକୁ କୁହାଯାଏ, ଅବକାଶ ବେଶ ବୋଲି ମଧ୍ୟ କୁହାଯାଏ। ଏଇ ଚାଉଳ ବସ୍ତା, ଏପଟେ ବି ଚାଉଳ ବସ୍ତା ଯାଏ, କାରଣ ଉତ୍ତର ଦ୍ୱାର ହେଲେ ମଧ୍ୟ କୋଇଲି ବୈକୁଣ୍ଠରେ ଗୋଦାମ ଘର ରହିଛନ୍ତି, କିଏ ରଖିଥାନ୍ତି। ତେବେ ଯାଉ, ଏ ଦ୍ୱାର ହେଉଛି ଉତ୍ତର ଦ୍ୱାର, ଏ ଦ୍ୱାର ହେଉଛି ମୋକ୍ଷର ଦ୍ୱାର। ଏବଂ ଆଉ ଗୋଟେ ଦ୍ୱାରର ନାମ ଲୋକଭାଷା, ଲୋକ ପ୍ରଚଳିତ ଭାଷା ରହିଛି ଚେମେଡ଼ି ଦ୍ୱାର। ଏ ଦ୍ୱାରେ ଅତୀତରେ ଏ ଗୁମୁଟ ଭିତରେ ଏତେ ସଂଖ୍ୟକ ଚେମେଡ଼ି ରହିଥାନ୍ତି, ଏ ଦ୍ୱାର ଯିବାକୁ ଭୟ କରନ୍ତି ସମସ୍ତେ। ଚେମେଡ଼ିମାନଙ୍କର ଶବ୍ଦ ପ୍ରକମ୍ପିତ ଶବ୍ଦ, ଗୋଟିଏ ନୁହେଁ ଅନେକ ଚେମେଡ଼ି ଝୁଲିକି ରହିଥିବେ। ଏ ଦ୍ୱାର ଦେଶ ଗଲାବେଳକୁ ଚେମେଡ଼ି ଦ୍ୱାର କୁହାଯାଏ। ଏ ଦ୍ୱାର ବାଟେ ଗଲେ ସ୍ଥାନୀୟ ଅଧିବାସୀମାନେ ମହାପ୍ରସାଦ ଆଣିବାକୁ ଯିବେ କି କୌଣସି ପ୍ରକାର ଅଭଡ଼ା ଆଣିବାକୁ ଯିବେ କି କୌଣସି ପ୍ରକାର ପିଠାପଣା ଲଡ଼ୁ ମହାପ୍ରସାଦ ଆଣିବାକୁ ଯିବେ, ସେ ଏଇ ଦ୍ୱାର ବାଟେ ଯାଆନ୍ତି, ସହଜ ହୁଏ। କାରଣ ଏଇ ଦ୍ୱାର ଗଲେ ଆନନ୍ଦ ବଜାର ନିକଟ ହୋଇଥାଏ। ଏବଂ ଭିତର ବେଢ଼ା ଆମେ ଦେଖୁଛେ, ଯେଉଁ ବେଢ଼ାକୁ ଦେଖୁଛେ ପାହାଚ ଅତିକ୍ରମ କରି ଯେଉଁ ମନ୍ଦିରଟି ଦେଖୁଛନ୍ତି, ସେ ମନ୍ଦିରଟି ହେଉଛି ତପସ୍ୱୀ ହନୁମାନ, ଚାରିଚକ୍ରଙ୍କର ହନୁମାନଙ୍କର ମନ୍ଦିର। ଏବଂ ଏଠି ମା ଶୀତଳା ମଧ୍ୟ ଅଛନ୍ତି। ମା ଶୀତଳାଙ୍କର ଦର୍ଶନ ମଧ୍ୟ ଏଇ ଉତ୍ତର ଦ୍ୱାରରେ ମିଳିଥାଏ। ଏବଂ ସର୍ବୋପରି ଯେଉଁ ମହାପ୍ରଭୁଙ୍କର ଗୋଟିଏ କୂଅ, ସୁନା କୂଅ ଦେଖିବା ପାଇଁ ବର୍ଷ ସାରା ବନ୍ଦ ରହିଥାଏ। ସୁନା କୂଅଟି ଏଇ ଦ୍ୱାର ବାଟେ ଗଲେ ଶୀତଳାଙ୍କ ସମ୍ମୁଖରେ ସୁନା କୂଅ ରହିଥାଏ। ସିଂହାସନ ଘୁମୁଟ, ପତିତ ପାବନଙ୍କର ସିଂହାସନକୁ ପରିଷ୍କାର କରାଯାଉଛି। କାରଣ ଯେତେବେଳେ ବେଶମଇଲମ ହେଲା, ବେଶମଇଲମର କିଛି ତୁଳସୀ, କିଛି ଫୁଲ, ଗୁଣ୍ଡ ଫୁଲ, ଗୁଣ୍ଡ ତୁଳସୀ ସବୁ ପଡ଼ିଥାଏ। ପ୍ରଭୁଙ୍କର ପାଦ ଶ୍ରୀ ପୟରରେ ମଧ୍ୟ ପଡ଼ିଥାଏ। ପ୍ରଭୁଙ୍କର ଲୁଗା ତଳେ ମଧ୍ୟ କିଛି ପୁଷ୍ପ ଆଦି ରହିଯାଇଥାଏ। ସମସ୍ତ ପୁଷ୍ପ, ଗୁଣ୍ଡ ଫୁଲ, ପୁଷ୍ପ, ତୁଳସୀ ଯାହା ଶ୍ରୀଅଙ୍ଗରୁ ଝଡ଼ିଥାଏ ସମ୍ପୂର୍ଣ୍ଣ ଭାବେ ପରିଷ୍କାର କରିଦେଇଥାନ୍ତି ଏବଂ ଲୁଗାରେ ଲାଗିଥିବା ତୁଳସୀ ଫୁଲ ମଧ୍ୟ ପରିଷ୍କାର କରିଦିଅନ୍ତି। ଇଏ ପତିତ ପାବନଙ୍କର ଦେଖୁଛନ୍ତି ଇଏ ବେଶ। ଏ ବେଶଠୁ ଆରମ୍ଭ ହୁଏ ଦିବସ। ଇଏ ପ୍ରଥମ ବେଶ ଆରମ୍ଭ ହୁଏ ଦିବସ। ତେଣୁ ଦିବସର ପ୍ରଥମ ବେଶ ଅବକାଶ ବେଶ ବା ତଡ଼ପ ଲାଗି ବେଶ ପତିତ ପାବନ ଦେବଙ୍କର ଦେଖୁଛନ୍ତି। ଯାହା ଆପଣ ଦେଖୁଛନ୍ତି ଆପାଦ ମସ୍ତକ ପତିତ ପାବନଙ୍କର ସମସ୍ତ ଶ୍ରୀଅଙ୍ଗକୁ ଆବରଣ ରହିଛନ୍ତି ଏ ବେଶ। ଲୁଗା ବି ସେମିତି ପିନ୍ଧନ୍ତି। ଏବଂ ସମସ୍ତ ସିଂହାସନକୁ ପରିଷ୍କାର କରିବା ପରେ ପୂଜାପଣ୍ଡା ସେବକ ଆମେ ଦେଖୁଛେ ସେଠି ପାଣି ପଡ଼ିବ, ପାଣି ପକେଇକି ପବିତ୍ର କରିବେ। ଇଏ ପରିକ୍ରମା ମାର୍ଗ। ଆପଣ କହିବେ ଇଏ କେଉଁ ଦ୍ୱାର? ନା ଇଏ ଉତ୍ତରରୁ ଆସୁଛନ୍ତି ପୂର୍ବକୁ, ଯେଉଁଠି ଦୋଳବେଦୀ ବା ଯେଉଁଠି ସିଂହଦ୍ୱାରକୁ ଆସିବେ, ବଡ଼ଦାଣ୍ଡକୁ ବାହାରିବେ, ସେଇ ପରିକ୍ରମା ମାର୍ଗ। ଇଏ ଉତ୍ତର ଦ୍ୱାରରୁ ଗାଡ଼ି ମଟର ଆସୁଛନ୍ତି, ଯିଏ ବଡ଼ଦାଣ୍ଡକୁ ବାହାରିବ, କିଏ ବଡ଼ଦାଣ୍ଡରୁ ଭକ୍ତମାନେ ଯାଉଛନ୍ତି ଆମେ ଉତ୍ତର ଦ୍ୱାର ଯିବୁ କି ପଶ୍ଚିମ ଦ୍ୱାରରେ ଯିବୁ, ସେ ବି ମଧ୍ୟ ପ୍ରବେଶ ଯାଉଛନ୍ତି। ରାସ୍ତା ସାଇକେଲ ବି ଆସୁଛି। ସକାଳୁ ସକାଳୁ ଟ୍ୟୁସନ୍ ଅଛି ପିଲାମାନଙ୍କର, ଛାତ୍ର ଛାତ୍ରୀମାନେ ମଧ୍ୟ ବାହାରନ୍ତି। ସକାଳୁ ସକାଳୁ ବ୍ୟବସାୟୀ ମଧ୍ୟ, କ୍ଷୁଦ୍ର ବ୍ୟବସାୟୀ ମଧ୍ୟ ତାଙ୍କର ବ୍ୟବସାୟୀ ଆରମ୍ଭ କରନ୍ତି। ରିକ୍ସା ଚାଳକଟିଏ ରିକ୍ସା ବସିଗଲେ ପୂଜା ପଣ୍ଡା ସାମନ୍ତ ଉତ୍ତରାଭିମୁଖୀ ହେଇ ଉତ୍ତର ଦିଗକୁ ମୁଖ କରି ପ୍ରଭୁଙ୍କର ଆରମ୍ଭ କରୁଛନ୍ତି କ'ଣ ନା ପ୍ରଭୁ ସ୍ନାନ କରିବେ। ପତିତ ପାବନ ଦେବଙ୍କର ଅବକାଶ ନୀତି ଆପଣ ଦର୍ଶନ କରିବାକୁ ବର୍ତ୍ତମାନ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି। ଇଏ ଆମର ପୁନଃ ପ୍ରସାରଣ କାର୍ଯ୍ୟକ୍ରମ, ସିଧା ପ୍ରସାରଣ କାର୍ଯ୍ୟକ୍ରମ ନୁହଁ। ପୁଣି ଥରେ ଆପଣମାନଙ୍କୁ କହି ରଖୁଛୁ, ଇଏ ସିଧା ପ୍ରସାରଣ। ଏ ଅବକାଶ ନୀତି ସକାଳୁ ପ୍ରଭୁଙ୍କର ହେଇଥିଲା, ଅବକାଶ ସ୍ନାନ ନୀତି ପ୍ରଭୁଙ୍କର ହେଇଥିଲା। କାରଣ ଆଜି ପ୍ରଭୁଙ୍କର ଯଦି କହିବେ ଦ୍ୱାର ଫିଟା ନୀତି କେବେ କେଉଁ ସମୟରେ ହେଇଥିଲା ନା ଦ୍ୱାର ଫିଟା 5ଟା ବାଜି 35 ମିନିଟରେ ହେଇଥିଲା। ମଙ୍ଗଳ ଆଳତୀ ପତିତ ପାବନ ଦେବଙ୍କର 6ଟା ବାଜି 34 ମିନିଟରେ ସମ୍ପନ୍ନ ହୋଇଥିଲା। ଧୂପ ଆଳତୀ ପ୍ରଭୁଙ୍କର 8ଟା ବାଜି 12 ମିନିଟରେ ହେଇଥିଲା। ଅର୍ଥାତ୍ 8ଟା 12 ମିନିଟ ପୂର୍ବରୁ ଏ ନୀତି ହେଇଥିଲା। ତାମାନେ ଆପଣ ଦେଖନ୍ତୁ, ଅବକାଶ ସ୍ନାନ, ସ୍ନାନ ମନ୍ତ୍ର ଉଚ୍ଚାରଣ ପୂର୍ବକ ପୂଜାପଣ୍ଡା ସେବକ ତାଙ୍କର କେତେ ପ୍ରକାର ମୁଦ୍ରା, କେତେ ପ୍ରକାର ଉଚ୍ଚାରଣ ମନ୍ତ୍ର, ପୁଣି କେତେ ପ୍ରକାର ବିବିଧ ପ୍ରକାର ମୁଦ୍ରା ଯେଉଁ ଦେଖୁଛନ୍ତି କିଭଳି ଭାବରେ ସବୁ ପ୍ରକାର ଇଏ ତାଙ୍କର କୁହାଯାଏ ଦେବନୀତି। ଦେବତାଙ୍କ ନୀତି କରିବା, ଦେବତାଙ୍କ ପାଇଁ କରିବା, କିଛି ନିୟମ ଥିବ, କିଛି ବିଧାନ ଥିବ, କିଛି ବିଧି ଥିବ। ହାତ ପ୍ରକ୍ଷାଳନ କରୁଛନ୍ତି। ତେଣୁ ସବୁ ସ୍ନାନ ଜଳ ସଜେଇକି ରଖିଛନ୍ତି। ଚନ୍ଦନ ଅଛି, ତୁଳସୀ ଅଛି, ଫୁଲ ଅଛି, ପାତ୍ରୀ ଅଛି ଏବଂ ସ୍ନାନ ପାତ୍ର ମଧ୍ୟ ଅଛି। ପ୍ରଭୁ ଯେଉଁଥିରେ ସ୍ନାନ କରିବେ ପତିତ ପାବନଙ୍କର ମନ୍ତ୍ର ଉଚ୍ଚାରଣ ପୂର୍ବକ ସ୍ନାନ ଜଳକୁ ପ୍ରଥମେ ସଂସ୍କାର କରୁଛନ୍ତି। ଜଳ ସ୍ନାନ କରିବା ପୂର୍ବରୁ ଜଳକୁ ସଂସ୍କାର କରାଯିବ। ଜଳ ପିଇବା ପୂର୍ବରୁ ଭଗବାନ ଯେତେବେଳେ ପ୍ରଭୁଙ୍କୁ ପାଣି ପିଇବାକୁ ଦିଆଯାଏ, ସେ ପାଣିକି ସଂସ୍କାର କରାଯାଏ, ମନ୍ତ୍ର ଦ୍ୱାରା ସଂସ୍କାରିତ କରାଯିବ। ଏପଟେ ଆମେ ପତିତ ପାବନଙ୍କର ସ୍ନାନ ନୀତି, ଅବକାଶ ନୀତି ଦେଖୁ ଦେଖୁ ପରିକ୍ରମା ମାର୍ଗକୁ ମଧ୍ୟ ଆମେ ଦର୍ଶନ କରୁଛୁ। ଏ ପ୍ରାତଃ ସମୟ, ପ୍ରଭାତ ସମୟର ସକାଳର ଶ୍ରୀକ୍ଷେତ୍ରର ବା ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ସକାଳର ପ୍ରାତଃ ସମୟର ଏ ଦୃଶ୍ୟ। ତେଣୁ ପ୍ରତି ଦୃଶ୍ୟ ହିଁ ମନରେ ଭକ୍ତି ଦେଇଥାଏ। ଚାଲିଛି ପ୍ରଭୁଙ୍କର, ଦେଖନ୍ତୁ କ'ଣ କରୁଛନ୍ତି ନା, ଯେତେବେଳେ ଦନ୍ତମଞ୍ଜନ କରୁଛନ୍ତି ପତିତ ପାବନଙ୍କର, ଦାନ୍ତ ଘଷୁଛନ୍ତି ମହାପ୍ରଭୁ, ସୁନ୍ଦର ବାର ହାତ ଦ୍ୱାରା କିଭଳି ଭାବରେ ପ୍ରଦର୍ଶିତ, ଜିଭ ଛେଲୁଛନ୍ତି। ଦେଖନ୍ତୁ ଜିଭ ଛେଲା ଚାଲିଛି। ଆମେ ଯେମିତି ଜିଭ ଛେଲିଥାଉ, ମହାପ୍ରଭୁଙ୍କ ପୂଜାପଣ୍ଡା ସମନ୍ତ ମନ୍ତ୍ର ଦ୍ୱାରା କିଭଳି ଭାବରେ ହାତ ଦ୍ୱାରା ମୁଦ୍ରା ପ୍ରଦର୍ଶିତ କରି ଯେଉଁଠି ଅଧର ପାଖରେ ଜିଭ ଛଲା ସରିଗଲା, ପୁଣି ହାତ ପ୍ରକ୍ଷାଳନ କରିଦେଲେ, ମୁଖ ପ୍ରକ୍ଷାଳନ କରିବେ ପ୍ରଭୁ, କୁଳୁକୁଞ୍ଚିକା କରିବେ ମହାପ୍ରଭୁ। ଆମେ ଯେମିତି କୁଳୁକୁଞ୍ଚିକା କରିଥାଉ, ସେମିତି ମହାପ୍ରଭୁଙ୍କର ମଧ୍ୟ କୁଳୁକୁଞ୍ଚିକା କରିଥାନ୍ତି। ସ୍ୱତନ୍ତ୍ର ଏ ଜଳ ରହିଥାଏ। ଚାଲିଛି ଗୋଟିଏ ଉପଚାର, ଗୋଟିଏ ଉପଚାର ପରେ ହାତ ପ୍ରକ୍ଷାଳନ କରିବେ। ହାତ ପ୍ରକ୍ଷାଳନ ପୂର୍ବକ ପୁଣି ଆଉ ଥରେ ଆଉ ଏକ ଉପଚାର ରହିବ। ସବୁଠି ଇଏ ଯେମିତି ନୀତି ଦେଖୁଛନ୍ତି, ସ୍ନାନ ଆରମ୍ଭ ହେଲା। ଆଗ ଦନ୍ତମଞ୍ଜନ କଲେ, ଦାନ୍ତ ଘଷିଲେ, ଜିଭ ଛେଳିଲେ, ତାପରେ ସ୍ନାନ କରୁଛନ୍ତି। ଇଏ ସ୍ନାନ ଜଳ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଛିଞ୍ଚିକି ମନ୍ତ୍ର ଉଚ୍ଚାରଣ କରୁଛନ୍ତି। କିଭଳି ଭାବରେ ସ୍ନାନ ଜଳ ଛିଞ୍ଚିବା କଥା, ସେ ସ୍ନାନ ଜଳରେ କ'ଣ ରହିଥାଏ ନା କର୍ପୂର ମିଶ୍ରିତ ହେବ, ଶୀତଳ ଜଳ ହେଇଥିବ, ଅଗୁର ମିଶ୍ରିତ ହେଇଥିବ, ସୁବାସିତ ଫୁଲ ପଡ଼ିଥିବ, ଜଳ ମହକୁଥିବ। କାରଣ ମହକିଆ ଠାକୁର ଇଏ, ମହକ ବାସ୍ନା ଭୋଗୀ ଠାକୁର ଇଏ। ତାଙ୍କର ଖାଦ୍ୟରୁ ବାସ୍ନା ବାହାରିବ, ତାଙ୍କର ବେଶରୁ ବାସ୍ନା ବାହାରିବ, ତାଙ୍କର ଅଙ୍ଗରୁ ବାସ୍ନା ବାହାରିବ, ତାଙ୍କର ବସ୍ତ୍ରରୁ ବାସ୍ନା ବାହାରିବ। ଏ ବାସ୍ନା ନହେଲେ ଏ ମହାପ୍ରଭୁଙ୍କୁ ଭଲ ଲାଗିନଥାଏ। ତେଣୁ ମହାପ୍ରଭୁ ଯେଉଁ ଜଳ ପିଇବେ ସେ ଜଳ ବାସ୍ନା ହେଉଥିବ, ଯେଉଁ ଜଳରେ ସ୍ନାନ କରିବେ ସେ ଜଳ ବାସ୍ନା ହେଉଥିବ, ଯେଉଁ ଲୁଗାପଟାକୁ ପିନ୍ଧିବେ ସେ ଲୁଗାପଟା ମଧ୍ୟ ମହମହ ବାସ୍ନା ହେଉଥିବ, ଯେଉଁ ଫୁଲକୁ ସେ ଧାରଣ କରିବେ ସେ ଫୁଲର ସୁଗନ୍ଧରେ ଚତୁର୍ପାର୍ଶ୍ୱକୁ ମହକେଇ ଦେଉଥିବ। ତାହେଲେ ମହାପ୍ରଭୁ ଧରିବେ ବା ମହାପ୍ରଭୁ ଗ୍ରହଣ କରିବେ। ରସିକିଆ ଠାକୁର, ରସାନନ୍ଦ ତାଙ୍କ ନାଁ। ଫୁଲ କହୁ କହୁ ଫୁଲ, ତୁଳସୀ, ଚାଙ୍ଗୁଡ଼ି ଗୁନ୍ଥା ଚାଲିଛି। ଏ କେଉଁ ସ୍ଥାନ ଆପଣ ଦେଖୁଛନ୍ତି ନା ବିକ୍ରି ଚାଲିଛି। ଇଏ ବିକ୍ରି ପାଇଁ ମଧ୍ୟ ଗୁନ୍ଥିଥାନ୍ତି। ପଦ୍ମ ଫୁଲ, ପଦ୍ମ ପାଖୁଡ଼ାକୁ ଖୋଲୁଛନ୍ତି। କେହି ଭକ୍ତ ଫୁଲମାଳ, ପଦ୍ମ ଫୁଲ, ତୁଳସୀ ମାଳ। ଆପଣ ଯେତେବେଳେ ଏଇ ସକାଳୁ ଦେଖୁଛନ୍ତି, ଏ ସକାଳର ଦୃଶ୍ୟ, ମନଟି କେତେ ଖୁସି ଲାଗେ। ପ୍ରକୃତରେ ସକାଳର ପରିବେଶ ଆମେ କହୁ, ସକାଳର ପ୍ରକୃତି, ସକାଳର ପରିବେଶ ବଡ଼ ଆନନ୍ଦଦାୟକ। ଘରେ ରହି ଆପଣ ଅନୁଭବ କରୁଛନ୍ତି ପ୍ରକୃତରେ ସକାଳ ପ୍ରାତଃ ସମୟର ପରିବେଶ। ସେ ପରିବେଶରେ ଥାଏ ଭକ୍ତି, ସେ ପରିବେଶରେ ଥାଏ ଶାନ୍ତି, ସେ ପରିବେଶରେ ଥାଏ ଆନନ୍ଦ। ବସ୍ତ୍ର ଶୃଙ୍ଗାର ପତିତ ପାବନଙ୍କର, ପତିତ ପାବନ ଦେବ ନାରାୟଣଙ୍କର ବସ୍ତ୍ର ପରିଧାନ କଲେ। ଆଜି କି ବାର ଆପଣ କେବେ? ଆଜି ହେଉଛି ବୁଧବାର। ବୁଧବାର ହେଲେ କେଉଁ ରଙ୍ଗର ଲୁଗା ପିନ୍ଧିବେ ନା ନୀଳ ରଙ୍ଗର ପିନ୍ଧିବେ? ସବୁଜ ରଙ୍ଗ ଅଛି ଦେଖନ୍ତୁ। ଆରମ୍ଭ କଲେ ପୂଜାପଣ୍ଡା ସେବକ ମହାପ୍ରଭୁ ପତିତ ପାବନଙ୍କର ବସ୍ତ୍ର ଶୃଙ୍ଗାର। ମସ୍ତକ ଦେଶରୁ ଆଗ ମସ୍ତକ ତାଙ୍କର ପିନ୍ଧେଇଲେ, କାରଣ କୁଞ୍ଚ କୋଉଠି ରହିବ, କୋଉଠି କାନି ରହିବ, ଉଦର ଦେଶରେ କୋଉ କୁଞ୍ଚଟି ରହିବ, ମସ୍ତକରେ କୋଉ କୁଞ୍ଚଟି ରହିବ, ଲୁଗା ପିନ୍ଧେଇବାର ଶୈଳୀ, ଲୁଗା ପିନ୍ଧେଇବାର ମାପଚୁପ ପୂଜାପଣ୍ଡା ସେବକଙ୍କୁ ଜଣା ରହିଥାଏ। ପତିତ ପାବନ ଦେବଙ୍କର, ପ୍ରଭୁଙ୍କର ରତ୍ନ ସିଂହାସନରେ ତାଙ୍କ ସିଂହାରୀ, ମହାପ୍ରଭୁଙ୍କର ଶୃଙ୍ଗାର କରିବା ପାଇଁ ସିଂହାରୀ ସେବକ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କୁ ବେଶ କରିବେ। ଆକର୍ଷଣୀୟ ବେଶ, ମନମୁଗ୍ଧକର ବେଶ, ବେଶରେ ଆପଣ ରହିଯିବେ। ଯେଉଁଥିପାଇଁ କୁହାଯାଏ ବେଶପ୍ରିୟ ଠାକୁର ଇଏ। ପ୍ରତିଦିନ ବେଶ ହୁଅନ୍ତି। ଚନ୍ଦନ ଘୋରା ଚାଲିଛି। ଇଏ ସତ୍ୟନାରାୟଣ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ନାରାୟଣ ଚତୁର୍ଭୁଜରେ ଦଣ୍ଡାୟମାନ ଅବସ୍ଥାରେ ଦୋଳବେଦୀ କୋଣରେ ଯେଉଁ ସତ୍ୟନାରାୟଣ ମନ୍ଦିର ରହିଛନ୍ତି, ସେ ସତ୍ୟନାରାୟଣ ମନ୍ଦିରଙ୍କର ଭିତରେ ନାରାୟଣ ନିଜେ ଉପାସିତ ହେଉଛନ୍ତି। ତାଙ୍କ ପାଇଁ ଚନ୍ଦନ ଘୋରା ଚାଲିଛି। କାରଣ ଚନ୍ଦନ ବେଶ ନାରାୟଣଙ୍କର ମୁଖାରବିନ୍ଦଠୁ ଆରମ୍ଭ କରି ଶ୍ରୀଅଙ୍ଗ ସର୍ବାଙ୍ଗ ଚନ୍ଦନ ଲେପ ପ୍ରଲେପ ଦିଆଯାଏ। ଚନ୍ଦନ ଲାଗି ବୋଲି କୁହାଯାଏ। ବେଶ ଗୋଟିଏ ଚନ୍ଦନ ଲଗେଇବା ପାଇଁ ଗୋଟିଏ ବେଶ। ମହାପ୍ରଭୁଙ୍କର ମଧ୍ୟ ଚନ୍ଦନ ଲାଗି ବେଶ। ପିତ୍ତଳ ଗରାଟିଏ ରଖି ଗୋଟେ ପଥରର ଚିକଣିଆ ପଥର ରହିଥାଏ, ସେ ପଥର ଉପରେ ଖଦଖଦିଆ ରହିଥିବ ଏବଂ ଚନ୍ଦନ କାଠଟିଏ ରଖି ସେଥିରେ କର୍ପୂରଟିଏ, ଚନ୍ଦନ ଘୋରିବା ବେଳେ କର୍ପୂର ମଧ୍ୟ ପ୍ରଦାନ କରାଯାଏ। କାରଣ ଚନ୍ଦନର ଗନ୍ଧ, କର୍ପୂରର ଗନ୍ଧ ଏବଂ ଚନ୍ଦନ ଶୀତଳତା, କର୍ପୂର ମଧ୍ୟ ଶୀତଳତା, ଦୁଇଟି ଦେବଦ୍ରବ୍ୟ। ଗୋଟିଏ ଚନ୍ଦନ କହୁଛେ, ଚନ୍ଦନର ମହକ ଥାଏ, ଚନ୍ଦନର ସ୍ୱଭାବ ଶୀତଳତା। କର୍ପୂର ସେଇଭଳି ଭାବରେ କର୍ପୂରର ସ୍ୱଭାବ ହେଉଛି ଶୀତଳତା ଏବଂ କର୍ପୂରର ସ୍ୱଭାବ ହେଉଛି ଗନ୍ଧ। କର୍ପୂର ଗନ୍ଧ ସୁବାସିତ ବାସ୍ନା ହୁଏ, କର୍ପୂର ବାସ୍ନା। କର୍ପୂରର ବାସ୍ନାରେ ମନର ସ୍ଥିରତା ଆସେ, ଚନ୍ଦନ ବାସ୍ନା ଆଗ୍ରହଣରେ ମନରେ ଭକ୍ତିଭାବ ଆସେ। ଏ ଦେବଗନ୍ଧ ଆମେ କୁହାଯାଏ ଦେବତାଙ୍କ ଉଦ୍ଦେଶ୍ୟରେ। ଚନ୍ଦନ, କର୍ପୂର, କସ୍ତୁରୀ ଏ ଦେବଦ୍ରବ୍ୟ, ଭଗବାନଙ୍କ ପାଇଁ ଏ ଆବଶ୍ୟକ ଚନ୍ଦନ। ଯେଉଁ ଚନ୍ଦନ ଟିପା ଶୁଭଙ୍କର ମଙ୍ଗଳଦାୟକ, ଯେଉଁ ଚନ୍ଦନ ଦେବତାଙ୍କର କାର୍ଯ୍ୟରେ ପ୍ରତ୍ୟେକ କାର୍ଯ୍ୟରେ ଲାଗିଥାଏ ଚନ୍ଦନ। ଦିନଠାରୁ ରାତି ପର୍ଯ୍ୟନ୍ତ, ଉଠିବା ଠାରୁ ଶୟନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚନ୍ଦନ ଆବଶ୍ୟକତା ହେଇଥାଏ। ତେଣୁ ଚନ୍ଦନ ପ୍ରତିଦିନ, ସେଥିପାଇଁ ଚନ୍ଦନ ଘର ଗୋଟିଏ ରହିଛି। ଚନ୍ଦନ ଘୋରିବା ପାଇଁ ସେବକ ମଧ୍ୟ ଅଛନ୍ତି, ଘଟୁଆରୀ ସେବକ, ଚନ୍ଦନ ଘୋରା ଘଟୁଆରୀ ସେବକ ତାଙ୍କର। ମହାପ୍ରଭୁଙ୍କର ଯେତେ ଚନ୍ଦନ ଦରକାର ପ୍ରତିଦିନ ଚନ୍ଦନ ଘରେ ଘଟୁଆରୀ ସେବକ ତାଙ୍କର ଘୋରିକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରନ୍ତି ଦୈନନ୍ଦିନ। ବିଶେଷ ଦିନ ଆସିଗଲେ, ପର୍ବପର୍ବାଣୀ ଆସିଗଲେ, ସର୍ବାଙ୍ଗ ଚନ୍ଦନ ହେଲେ ସେଠି ଅଧିକନ୍ତୁ ଅଧିକ ଚନ୍ଦନ, ଘୋରା ଚନ୍ଦନ ଆବଶ୍ୟକତା ହେଇଥାଏ, ତାହା ମଧ୍ୟ ଘଟୁଆରୀ ସେବକ ଘୋରିକି ପ୍ରଦାନ କରନ୍ତି। କାରଣ ଇଏ ମହାପ୍ରଭୁଙ୍କ ପାଇଁ ଇଏ ତାଙ୍କର ସେବା। ସେବକ କୂଳରେ, ଘଟୁଆରୀ କୂଳରେ ଜନ୍ମ ହୁଅନ୍ତି କେବଳ ମହାପ୍ରଭୁଙ୍କର ସୁଗନ୍ଧ ଚନ୍ଦନ ଘୋରିକି ଦେବା ପାଇଁ ତାଙ୍କର ଗୋଟିଏ ସେବା ପାଇଥାନ୍ତି। ତେଣୁ ଇଏ ହେଉଛନ୍ତି ମହାପ୍ରଭୁ, ଇଏ ସେବ୍ୟ, ତାଙ୍କ ପାଖରେ ଅନେକ ସେବକ। ସେବ୍ୟ ସେବକଙ୍କ ଭାବ, ସେବ୍ୟ ସେବକଙ୍କ ସମ୍ପର୍କ ନିବିଡ଼ ରହିଥାଏ। ତେଣୁ ଆଙ୍କୁ କୁହାଯାଏ ସେବକ ପ୍ରିୟ ମାଧବ। ସେବକ ପ୍ରିୟ ମାଧବ କଳିରେ ସେବକଙ୍କ ସହିତ ଲୀଳା କରନ୍ତି ବା ସେବକମାନଙ୍କୁ ନେଇ ଲୀଳା କରନ୍ତି। ତେଣୁ ଚାଲିଛି ପ୍ରଭୁଙ୍କର ପତିତ ପାବନ ଦେବଙ୍କର ବସ୍ତ୍ର ଶୃଙ୍ଗାର ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି। ଆଉ ଥରେ ଯେଉଁମାନେ ଦର୍ଶନ କରିବାରୁ ବଞ୍ଚିତ ହେଇଯାଆନ୍ତି, ଯେଉଁମାନେ କାର୍ଯ୍ୟବଶତଃ ତାଙ୍କର ଦେଖିପାରି ନଥାନ୍ତି ସକାଳ ସମୟରେ, ଅର୍ଥାତ୍ ଦ୍ୱାର ଫିଟିବା ଠାରୁ ଧୂପ ଆଳତି ପର୍ଯ୍ୟନ୍ତ, ଦ୍ୱାର ଫିଟିବା ଠାରୁ ଧୂପ ଆଳତି ପର୍ଯ୍ୟନ୍ତ ସମସ୍ତ ନୀତିକୁ ଆଉ ଥରେ ପ୍ରସାରିତ କରାଯାଏ ଜୟ ଜଗନ୍ନାଥ ଟିଭିରେ। ତେଣୁ ଭକ୍ତମାନେ ତାହା ଦେଖିକି ଆନନ୍ଦିତ, ଦେଖିକି ଅତ୍ୟନ୍ତ ଭାବପ୍ରବଣତ ହୋଇଥାନ୍ତି। ନାକୁଆସି ଯେଉଁ ପୁଷ୍ପ ଅଳଙ୍କାରଟି ଆଘ ପ୍ରଭୁଙ୍କର କପାଳ ଦେଶରୁ ନାକ ଦେଇକି ଅଧର ପର୍ଯ୍ୟନ୍ତ ସ୍ପର୍ଶ କରୁଛି, ସେ ମାଳା ଅଳଙ୍କାରଟି ନାକୁଆସି ବୋଲି ଆମେ କହୁ। କାରଣ କେତେ ପ୍ରକାର ନାକୁଆସି, ଝୁମ୍ପା, ଗୁଣା, ନାକଚଣା, ସମସ୍ତ ପୁଷ୍ପ ଅଳଙ୍କାରର ଆକାର ଭିନ୍ନ ଭିନ୍ନ। ଇଏ ଯେଉଁ ପୁଷ୍ପ ଅଳଙ୍କାରଟିଏ ଦେଖୁଛନ୍ତି ନାସାଗ୍ରେ, ନାକର ଅଗ୍ରଭାଗ, ନାକ ଉପରେ କହିଲେ ଚଳେ, ରାମାନନ୍ଦୀ ତିଳକ ଠାରୁ ଲମ୍ବି ଆସିଛନ୍ତି ଅଧର ପର୍ଯ୍ୟନ୍ତ, ଲାଲି ଅଧରକୁ ସ୍ପର୍ଶ କରୁଛନ୍ତି ବା ନାକର ପୁଡ଼ା ପର୍ଯ୍ୟନ୍ତ ପୁଷ୍ପ ଅଳଙ୍କାରଟି। ଏ ପ୍ରଭୁ ଯେତେବେଳେ ଏ ଅଳଙ୍କାରଟି ଲଗେଇ ଦିଅନ୍ତି, ସତେ ଯେମିତି ମହାପ୍ରଭୁ ତାଙ୍କର ସୁନ୍ଦର ଚିତାଟି ମସ୍ତକରେ ଧାରଣ କରିଛନ୍ତି, ଶ୍ରୀ କପାଳରେ ଧାରଣ କରିଛନ୍ତି।
ଏ ଗୋଟିଏ ଅଳଙ୍କାର ଲାଗି ଦେଖିଲେ ଆପଣ, ଆହୁରି ଅନେକ ଅଳଙ୍କାର ମଧ୍ୟ ରହିଛନ୍ତି ପ୍ରତିଦିନ, ତାହା ଆପଣମାନେ ଦେଖୁଛନ୍ତି। ଭକ୍ତମାନେ ମଧ୍ୟ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଗମ୍ଭୀରାକୁ ଭିତରକୁ ପ୍ରବେଶ କରୁଛନ୍ତି, ଅର୍ଥାତ୍ ରତ୍ନ ସିଂହାସନକୁ ତାଙ୍କର ପ୍ରବେଶ ରହିଥାଏ ଚତୁର୍ଥା ମୂର୍ତ୍ତିଙ୍କର ଦର୍ଶନ କରିବା ପାଇଁ। ଏହି ସମୟରେ ପ୍ରାତଃ ସମୟରେ ପତିତ ପାବନଙ୍କର ଯାହା ଯାହା ଦେଖିଦେଲେ ମଙ୍ଗଳ ଆଳତୀ, ରତ୍ନ ସିଂହାସନରେ ମଙ୍ଗଳ ଆଳତୀ। ଏଠି ଜଣେ ପୂଜାପଣ୍ଡା ସେବକ କରୁଛନ୍ତି, ସେଠି 3 ଜଣ କରିବେ। ଏକାଏକ ସେବକ ଭିତର୍ଛ ମହାପାତ୍ର ମହାଭାଗ ରହିବେ ଜଗନ୍ନାଥଙ୍କ ବାଡ଼ରେ ଏବଂ ପାଳିଆ ପୁଷ୍ପାଳକ ରହିବେ ବଡ଼ ଠାକୁର ସୁଭଦ୍ରା ମାଙ୍କ ପାଖରେ। ଆଳତୀ ସମ୍ପନ୍ନ ହେବ, ତାଙ୍କର ମଧ୍ୟ ମଙ୍ଗଳ ଆଳତୀ। ପ୍ରଥମେ କର୍ପୂର ଆଳତୀ, ତତପରେ ବତୀ ଆଳତୀ, ଶେଷରେ ପିଷ୍ଟକ ଆଳତୀ। ତାଙ୍କର ମଙ୍ଗଳ ଆଳତୀ ହୁଏ। ତାଙ୍କର ଅବକାଶ ନୀତି ପ୍ରଭୁଙ୍କର ଦର୍ପଣ ରହିବ ସମ୍ମୁଖରେ। ଯେମିତି ପତିତ ପାବନ ଦେବଙ୍କର ଦନ୍ତମଞ୍ଜନ ମାଜିବା ଦେଖିଲେ, ଦାନ୍ତ ଘଷିବା ଦେଖିଲେ, ଆପଣ ଜୀବ ଛେଳିବା ଦେଖିଲେ, ସେମିତି ପ୍ରଭୁଙ୍କର ମଧ୍ୟ ବିଶେଷ ଭାବରେ ପ୍ରାଞ୍ଜଳ ଭାବରେ ସୁସ୍ପଷ୍ଟ ଭାବରେ ଦେଖନ୍ତି ରଥଯାତ୍ରାରେ। ରଥରେ ମଧ୍ୟ ମହାପ୍ରଭୁଙ୍କର ସବୁ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ଅବକାଶ ନୀତି ପର୍ଯ୍ୟନ୍ତ ହୁଏ। କେମିତି ଦର୍ପଣ ରୁହେ, କିଭଳି ଭାବରେ କୁର୍ମ ପିଢ଼ା ଉପରେ ବସନ୍ତି, ପିଢ଼ାର ଗୋଟେ ସ୍ୱତନ୍ତ୍ରତା ରହିଥାଏ। ତେଣୁ ଏଠି ତ ସବୁ ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛନ୍ତି ମହାପ୍ରଭୁ। ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛନ୍ତି ମହାପ୍ରଭୁଙ୍କର ଦୈନନ୍ଦିନ ରୀତିନୀତି। ତେଣୁ ସବୁ ବିଧାନ ଏଇଠି, ସବୁ ବିଧି ଏଇଠି, ସବୁ ନିୟମ ଏଇଠି। ଏଠି ବେନିୟମ କିଛି ହୁଏନି। ବେନିୟମ ହେଲେ ଦଣ୍ଡ ପାଇବେ। ନୀତିରେ ସେବାରେ ବେନିୟମ ହେଲେ ଦଣ୍ଡ ମହାପ୍ରଭୁ ଦେବେ, କ୍ଷମା ଦେବେନି। କ୍ଷମା ମାଗିଦେଲେ କ୍ଷମା ରହିଛି, ଆଂଶିକ ଦଣ୍ଡ ରହିଛି। ତେଣୁ ଏଠି ବେନିୟମ ହୁଏନି। ଏଠି ନିୟମ, ନୀତି, ବିଧି, ବିଧାନ ସବୁକିଛିକୁ ପାଳନ କରି ଭଗବାନଙ୍କର ପ୍ରଭୁ ପରମେଶ୍ୱରଙ୍କର ସେବା ନୀତି ସମ୍ପନ୍ନ ହୁଏ। କୌଣସି ସେବକ ସେବାରେ ସେ ତ୍ରୁଟି ଦେଖେଇବେ ନାହିଁ। ମହାପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ମହାପ୍ରଭୁଙ୍କ ପ୍ରତି ତାଙ୍କ ଜୀବନ ଉତ୍ସର୍ଗୀକୃତ କରନ୍ତି। କୁହନ୍ତି ଯେ ଆମେ ସେବକ କୂଳରେ ମହାପ୍ରଭୁ ଆମକୁ ଜନ୍ମ ଦେଇଛନ୍ତି କେବଳ ମହାପ୍ରଭୁଙ୍କର ସେବାକୁ ସମ୍ପନ୍ନ କରିବା ପାଇଁ। ତେବେ ସେବା ପାଇଁ ଆମେ କୁଣ୍ଠାବୋଧ କରିବୁ କାହିଁକି? ସେବାରେ କାହିଁକି ଆମେ ତାଙ୍କର ତ୍ରୁଟି କରିବୁ କାହିଁକି? ତେଣୁ ଭକ୍ତିର ସହିତ, ଶ୍ରଦ୍ଧାର ସହିତ ତାଙ୍କ ରକ୍ତ ରକ୍ତରେ, ମନ ଭିତରେ, ଭାବନା ଭିତରେ, ଚେତନା ଭିତରେ ପ୍ରଭୁ ଥାଆନ୍ତି। ନାକ ଚଣାଇ ହାତରେ ଧରିଛନ୍ତି ସୁନ୍ଦରିଆ ନାକଚଣାଟିଏ, ନାକରେ ନ ଲାଗିକି ବି ଅତି ଆକର୍ଷିତ କରୁଛି ସେ ପୁଷ୍ପ ଅଳଙ୍କାର ନାକଚଣା। ଯେତେବେଳେ ମହାପ୍ରଭୁଙ୍କର ନାକରେ ସଂଯୋଗ ହେଇଯିବ, ପ୍ରଭୁ ନାକରେ ପୁଡ଼ାରେ ତାଙ୍କର ନାକଚଣାକୁ ଧାରଣ କରିବେ, ମହାପ୍ରଭୁଙ୍କର ତ ସେ ମୁଖାରବିନ୍ଦ ସୁନ୍ଦରତାର ପରିପୂର୍ଣ୍ଣ ହେଇଯିବ। କିନ୍ତୁ ପୁଷ୍ପ ଅଳଙ୍କାରଟି ଆହୁରି ଝଟକି ଯାଏ। ଯେକୌଣସି ପୁଷ୍ପ ଅଳଙ୍କାର ପ୍ରଭୁଙ୍କର ଅଙ୍ଗସ୍ପର୍ଶ ଆସିଲେ ସେ ପୁଷ୍ପର ଜୀବନ୍ତ ଅନୁଭବ ଆମେ କରୁ। ପୁଷ୍ପ ଦେହରୁ ଗୋଟେ ତେଜ, ସ୍ୱତନ୍ତ୍ର ତେଜ ଗୋଟିଏ ବାହାରିଥାଏ। କାରଣ ଆମେ ପରା କହିଛେ କାହା ଅଙ୍ଗରେ ଲାଗୁଛନ୍ତି ପୁଷ୍ପ? ପରମେଶ୍ୱର ପରମବ୍ରହ୍ମଙ୍କର ଶ୍ରୀ ଅଙ୍ଗରେ କିଭଳି ଭାବରେ ଲାଗୁଛନ୍ତି ନା, କିଏ କେଉଁ ପୁଷ୍ପ ଅଳଙ୍କାର କେଉଁଠି ଲାଗିବ, କିଏ ନାକରେ, କିଏ କପାଳରେ, କିଏ ପାଦରେ, କିଏ ଅଧରରେ, କିଏ ଉଦରରେ, କିଏ ସ୍କନ୍ଧରେ, କିଏ ଭୁଜରେ, ବିଭିନ୍ନ ସ୍ଥାନ ମହାପ୍ରଭୁଙ୍କର ନା। ପ୍ରତ୍ୟେକ ପ୍ରତ୍ୟେକ ଅଳଙ୍କାର, ପୁଷ୍ପ ଅଳଙ୍କାର ନିଜକୁ ଧନ୍ୟ ମଣିଥାନ୍ତି। ଆଜି ପୁଷ୍ପ ଫୁଲଟିଏ କହୁଛି କ'ଣ, ପ୍ରଭୁ ଅପେକ୍ଷା କରିଥିଲି ଯୁଗ ଯୁଗ ବର୍ଷ ବର୍ଷ। ଏଇ ମାଳା ଆରମ୍ଭ କଲେ, ନାକୁ ଆସି ନାକଚଣା ପିନ୍ଧିଦେଲା ପରେ ପ୍ରଭୁଙ୍କର ମାଳା ଯେଉଁ କୁହାଯାଏ, ମସ୍ତକରୁ ଚିତାର ଚତୁଃପାର୍ଶ୍ୱରେ, ମସ୍ତକରୁ ଆରମ୍ଭ କଲେ ଗୋଟିଏ ମାଳା ଧରି ଯେଉଁ ଚିତା ରହିଛି, ରାମାନନ୍ଦୀ ତିଳକ ବା ଚିତା ରହିଛି, ଚିତାର ଚତୁଃପାର୍ଶ୍ୱରେ ଫୁଲ ଦ୍ୱାରା ସଜେଇ ଦେଇଥାନ୍ତି। କପାଳ ଦେଶକୁ ମଧ୍ୟ ଫୁଲ ଦ୍ୱାରା ସଜେଇ ଦିଆଯାଏ। ମହାପ୍ରଭୁଙ୍କର ଶ୍ରୀ କପାଳ, ଶୂନ୍ୟ କପାଳ ଦର୍ଶନ କେବେ କେହି କରନ୍ତି ନାହିଁ। ପ୍ରଭୁଙ୍କର ଯେମିତି ହେଲେ ମହାପ୍ରଭୁଙ୍କର ମସ୍ତକରେ ତିଳକ ରହୁ, ପୁଷ୍ପ ଅଳଙ୍କାର ରହୁ, ଅଳକା ରହୁ, ଯାହାହେଲେ ଥିବ। ତେଣୁ ସମ୍ପୂର୍ଣ୍ଣ ବେଶ ଯେତେବେଳେ ବଢ଼ିବ, ବେଶ ଶୃଙ୍ଗାର ଆମେ କହୁଛେ, ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ଲାଗି ଚାଲିଛି ନା। ଦୁଇଟି ଅଳଙ୍କାରରେ ପ୍ରଭୁ ଏଭଳି ଦେଖାଯାଉଛନ୍ତି।
ଅଳଙ୍କାର କିଛି ଅନେକ ଅଳଙ୍କାର ରହିଛି। ଦୁଇଟି ଅଳଙ୍କାରରେ ପ୍ରଭୁଙ୍କର ମୁଖାରବିନ୍ଦକୁ ଦେଖନ୍ତୁ, ଗୋଟିଏ ନାକୁଆସି ଗୋଟିଏ ନାକଚଣା ପିନ୍ଧି ଦେଇକି ବସିଛନ୍ତି, କେତେ ସୁନ୍ଦର। ତେଣୁ କୁହାଯାଏ ମହାପ୍ରଭୁ କୌଣସି ଫୁଲ ନ ଲଗେଇଲେ ବି ସୁନ୍ଦରତା ଆସିଥାଏ ବା ଦିଶୁଥାନ୍ତି। ପୁଷ୍ପ ଅଳଙ୍କାର ଲଗେଇଲେ ମଧ୍ୟ ସୁନ୍ଦରତା ଦିଶିଥାନ୍ତି। ତାଙ୍କର ଥିଲେ ସୁନ୍ଦର, ନଥିଲେ ସୁନ୍ଦର। ସୁନ୍ଦର ଭାବରେ ନାକୁଆସି ଟିକେ ନାକୁଆସି ଭିତର ଦେଇ ସେ ଚିତାର ଚତୁଃପାର୍ଶ୍ୱକୁ ମାଳା ରଖିଲେ। ଦେଖୁଛନ୍ତି କେତେ ଦେଖୁଛନ୍ତି ମାପ ଫୁଲ ମାଳ ଯେଉଁ ଲଗେଇଲେ ଦି ପଟକୁ ସମାନ ରହିବ, ଗୋଟିଏ ବଡ଼ ଗୋଟିଏ ସାନ ରହିବନି। ଇଏ ଅଳକା, ପୁଷ୍ପ ଅଳକା, ଇଏ ତାକୁ ବି ମସ୍ତକରେ ଇଏ ଝୁମ୍ପା ବି କୁହନ୍ତି। ସୁନ୍ଦର ଭାବରେ କିଭଳି ଭାବରେ ଲମ୍ବି ଆସିଛନ୍ତି ତଳକୁ, ଆଖି ପତାକୁ ସ୍ପର୍ଶ କରୁଛନ୍ତି। ଇଏ ଯେମିତି ଦେଖୁଛନ୍ତି ଆଖି ପତାକୁ ସ୍ପର୍ଶ କରି ଛୋଟ ଛୋଟ ମାଳ ମଧ୍ୟ ସେଥିରେ ସଂଯୋଗ କରାଯାଏ। କାରଣ ଦୁଇଟି ପ୍ରତ୍ୟେକ ପୁଷ୍ପ ଅଳଙ୍କାର ମହାପ୍ରଭୁଙ୍କର ଦେଖିବା ପାଇଁ ଭଲ ସୁନ୍ଦର ଲାଗେ, ପ୍ରତ୍ୟେକ ପୁଷ୍ପ ଅଳଙ୍କାର। କିନ୍ତୁ କରପଲ୍ଲବ କୁହନ୍ତୁ, ସବୁଠୁ ବଡ଼ ହୃଦୟ ପଦକ, ହୃଦୟରେ ଯେଉଁଟା ଧାରଣ କରନ୍ତି ରତ୍ନ ସିଂହାସନରେ ମହାପ୍ରଭୁ, ତାଙ୍କ ହୃଦୟ ଦେଶରେ ଗୋଟିଏ ପୁଷ୍ପ ଅଳଙ୍କାର ପଦକଟିଏ, ଫୁଲର ପଦକଟିଏ ହୃଦୟ ପଦକ ବୋଲି କୁହାଯାଏ। ହୃଦୟ ପଦକକୁ ଧାରଣ କରନ୍ତି ଏବଂ ଆହୁରି ଅନେକ ପଦକ ତାଙ୍କର ରହିଛି। ଝୁମ୍ପା, ଅଳକା, ନାକୁଆସି, ନାକଚଣା, ଏ ସୁନ୍ଦର ଏ ପୁଷ୍ପ ଅଳଙ୍କାରଟି କେତେ ସୁନ୍ଦର ଦେଖନ୍ତୁ। ଆପଣଙ୍କ ପାଇଁ କୋଉଠି ନା କପାଳ ଦେଶରେ ଲାଗିଥାଏ। ଶ୍ରୀ କପାଳର ପରିପୂର୍ଣ୍ଣତା ପୂର୍ଣ୍ଣତା ଏଇ ପୁଷ୍ପ ଅଳଙ୍କାରଟି ପ୍ରଭୁଙ୍କର ମସ୍ତକରେ ଲାଗିଥାଏ। ଦେଖନ୍ତୁ କପାଳ ଦେଶରେ, ଏପଟ କପାଳରେ ବାମ ନେତ୍ର ଉପରି ଭାଗରେ ସେ ପୁଷ୍ପ ଅଳଙ୍କାରଟିଏ ଲଗେଇଦେଲେ ଏବଂ ଦକ୍ଷିଣ ନେତ୍ର ଉପରି ଭାଗରେ ପୁଷ୍ପ ଅଳଙ୍କାରଟିଏ ଲଗାଉଛନ୍ତି। ଅଳକା ବୋଲି କହିବା, ଝୁମ୍ପା ବୋଲି କୁହନ୍ତି। ଦେଖୁଛନ୍ତି ଫୁଲ ମାଳଟି ସଠିକ ଭାବେ ଲାଗିଲା କି ନାହିଁ ଦେଖିବେ। ପୁଷ୍ପ ଅଳଙ୍କାର ଲାଗି ପରେ ବସ୍ତ୍ର ପିନ୍ଧେଇ ଦେବା ପରେ ପୁଣି ଥରେ ପୂଜାପଣ୍ଡା ସାମନ୍ତ ସେବକ ଦେଖନ୍ତି, କୁଞ୍ଚ କେଉଁଠି ବାହାରି ପଡ଼ିଥିବ କି କୁଞ୍ଚ କେଉଁଠି ଅଧିକା ରହିଥିବ କି ଲୁଗା ପିନ୍ଧେଇବାର ନିଜକୁ ଆତ୍ମସନ୍ତୋଷ ନ ଆସିଲେ ମଧ୍ୟ ପୁଣି ଥରେ ପିନ୍ଧାନ୍ତି ଲୁଗା। ପୁଷ୍ପ ଅଳଙ୍କାରଟିଏ ଲଗାଉଛନ୍ତି ସେବକ। ରତ୍ନ ସିଂହାସନରେ ମଧ୍ୟ ସିଂହାରୀ ସେବକ ଯେତେବେଳେ ସେବା ଶୃଙ୍ଗାର କରନ୍ତି, ବେଶ ଶୃଙ୍ଗାର, ପୁଷ୍ପ ଅଳଙ୍କାର ଲଗାଉଥିବେ, ସେ ଆଗ ଦେଖୁଥିବେ, ନିଜକୁ ଯଦି ନ ଭଲ ଲାଗିଲା ପୁଣି ସେ ଫୁଲକୁ ସଜେଇ ଦେଉଥିବେ। ନିଜେ ସନ୍ତୋଷ ହେଲା ପର୍ଯ୍ୟନ୍ତ, ନିଜ ଆଖିରେ ସୁନ୍ଦରତା ଆସିଲା ପର୍ଯ୍ୟନ୍ତ ସେ ସେବାରତ ରହିଥାନ୍ତି ପ୍ରତ୍ୟେକ ଅଳଙ୍କାର ସହିତ। ନିଜେ ଜାଣିଲେ ଯେ ସୁନ୍ଦର ଦିଶୁଛି, ମୋ ମହାପ୍ରଭୁଙ୍କୁ ସୁନ୍ଦର ଦିଶିବ। ଏ ସେବା ଭିତରେ ଗୋଟେ ଆନ୍ତରିକତା ରହିଥାଏ ମହାପ୍ରଭୁଙ୍କ ସହିତ, ହୃଦୟର ଭାଷା ଗୋଟିଏ ତାଙ୍କର ରହିଥାଏ। ଅଙ୍ଗସ୍ପର୍ଶ କରି ଯେତେବେଳେ ସେବା କରୁତେ, କାହାର ଅଙ୍ଗସ୍ପର୍ଶ କରିବେ? ସାକ୍ଷାତ ପରମବ୍ରହ୍ମଙ୍କର ଅଙ୍ଗସ୍ପର୍ଶ କରି ଘଣ୍ଟା ଘଣ୍ଟା ଧରି ମହାପ୍ରଭୁଙ୍କ ଅଙ୍ଗସ୍ପର୍ଶର ସୌଭାଗ୍ୟ ଲାଭ ଅନୁଭବ ପ୍ରାପ୍ତ ହେଇଥାନ୍ତି ସେବକ ତାଙ୍କର। ଧଳା ରଙ୍ଗର ଦେଖୁଛନ୍ତି ଫୁଲ, କାରଣ ଫୁଲର ରଙ୍ଗ ବିଭିନ୍ନ ପ୍ରକାର, ଏ ରଙ୍ଗ ଦେଇଛନ୍ତି ପ୍ରଭୁ। ଫୁଲକୁ ସୃଷ୍ଟି କରନ୍ତି, ଫୁଲକୁ ଗନ୍ଧ ଦିଅନ୍ତି, ଫୁଲକୁ ସୁନ୍ଦରତା ଦିଅନ୍ତି, ଫୁଲକୁ ଜୀବନ୍ତ କରନ୍ତି, ପୁଣି ଫୁଲକୁ ଗ୍ରହଣ କରନ୍ତି। ଫୁଲର ମହକ କିଏ ଦିଏ? ମହାପ୍ରଭୁ ନା। ଆଉ ସେ ଯଦି ନ ଚାହିଁବେ କ'ଣ ମହକ ଆସିବ? ଚମ୍ପା ବାସିବ ନା ମଲ୍ଲି ବାସିବ ନା ସୁଗନ୍ଧରାଜ ବାସିବ ନା ଜୁଇ ଯାଇ ବାସିବେ? କେହି ବାସିବେନି। ତେଣୁ ଫୁଲର ମହକ ସିଏ ଦିଅନ୍ତି, ଫୁଲକୁ ମଧ୍ୟ ସିଏ ସୃଷ୍ଟି କରିଛନ୍ତି। ଚମ୍ପା ତମେ ଏଭଳି ଆକାର ନେବ, ମଲ୍ଲି ଫୁଲ ତୁମେ ଏଭଳି ଆକାର। ଯେତେ ପ୍ରକାର ଫୁଲ ଦେଖୁଛେ, ଫୁଲମାନଙ୍କର ଆକାର ସମାନ ନା? ମଲ୍ଲି ଯେମିତି ଟଗର କ'ଣ ସେମିତି? ଟଗର ଯେମିତି ଜୁଇ କ'ଣ ସେମିତି? ଜୁଇ ଯେମିତି ମାଳତୀ କ'ଣ ସେମିତି? ମାଳତୀ ଯେମିତି ପଦ୍ମ କ'ଣ ସେମିତି ନା? ଭିନ୍ନ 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 ପ୍ରକାର ଆକାରର ପୁଷ୍ପ ରହିଥାଏ। ସୃଷ୍ଟି କରିଛନ୍ତି କିଏ? ଏଇ ପ୍ରଭୁ। ଚମ୍ପାର ଗନ୍ଧ ମଲ୍ଲି ଦବନି, ମଲ୍ଲିର ଗନ୍ଧ ଚମ୍ପା ଦବନି, ସୁଗନ୍ଧରାଜର ଗନ୍ଧ ଜୁଇ ଦବନି, ଜୁଇର ଗନ୍ଧ କ'ଣ ସୁଗନ୍ଧରାଜ ଦବନି। ତେଣୁ ସମସ୍ତ ସମସ୍ତଙ୍କର ଗନ୍ଧକୁ ନେଇ, ସମସ୍ତ ସମସ୍ତଙ୍କର କୋମଳତାକୁ ନେଇ ସମସ୍ତ ସମସ୍ତଙ୍କର ଆକାରକୁ ନେଇ ମହାପ୍ରଭୁଙ୍କ ଅପେକ୍ଷା କରିଥାନ୍ତି। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ କେତେବେଳେ ଆମେ ସୌଭାଗ୍ୟ ପାଇବୁ, ମହାପ୍ରଭୁଙ୍କର ଅଙ୍ଗ ସ୍ପର୍ଶ କରିବୁ, ଫୁଲ ମଧ୍ୟ ଚାହିଁ ବସିଥାନ୍ତି। ଆପଣ ଭାବୁଛନ୍ତି ଫୁଲଟିଏ ହେଲେ ମଧ୍ୟ କ'ଣ ସେ ଅପେକ୍ଷା କରିନଥିବ? ସବୁ ଫୁଲ ଅପେକ୍ଷା କରନ୍ତି। ଫୁଲ ତ ଗଛରେ ହୁଏ, ଫୁଲ ଗଛରେ ହବ, ଫୁଲ ଗଛ ଟଗର ଟଗରେ ଗଛ ହବ, ଚମ୍ପା ଚମ୍ପା ଗଛରେ ହବ, ସୁଗନ୍ଧରାଜ ସୁଗନ୍ଧ ରାଜ ଗଛରେ ହବ। ଗଛ ଭିନ୍ନତା ରହିଛି, ଫୁଲ ଭିନ୍ନତା ରହିଛି, ମହକ ଭିନ୍ନତା ରହିଛି, କିନ୍ତୁ ଲକ୍ଷ୍ୟ ସମସ୍ତଙ୍କର ଗୋଟିଏ ସ୍ଥାନରେ, ପ୍ରଭୁଙ୍କର ପଦାରବିନ୍ଦ, ପ୍ରଭୁଙ୍କର ଶ୍ରୀଅଙ୍ଗରେ ନା ନାହିଁ? ଯେମିତି ବିଭିନ୍ନ ପ୍ରକାର ନଦୀ ଅଛନ୍ତି, ନଦ ନଦୀ ବିଭିନ୍ନ ପ୍ରକାର, କେତେ ପ୍ରକାର ନାମଧାରୀ ନଦୀମାନେ ଅଛନ୍ତି। ବ୍ରାହ୍ମଣୀ ବୈତରଣୀଠୁ ଆରମ୍ଭ କରି କେଲୁଅ ଗେଙ୍ଗୁଟିଠୁ ଆରମ୍ଭ କରି କେତେ ପ୍ରକାର ବିଭିନ୍ନ ଅଞ୍ଚଳରେ ନଦୀମାନଙ୍କର ନାମ ଥାଏ, କିନ୍ତୁ ଲକ୍ଷ୍ୟ ତାଙ୍କର ମହାସାଗରରେ ମିଶିବେ, ସାଗରରେ ମିଶିବେ। ନଦୀମାନେ ଯେତେବେଳେ ସାଗରରେ ମିଶିଯାଆନ୍ତି, ସେମାନଙ୍କର ନଦୀର ନାମର ପରିଚୟ ସତ୍ତା, ତାଙ୍କର ଧର୍ମ ଭୁଲି ଯାଆନ୍ତି। ନଈ ପାଣି ମଧୁର, ସମୁଦ୍ରରେ ମିଶିଲେ ଲୁଣି, ତାଙ୍କର ସତ୍ତା ହରେଇ ଦିଅନ୍ତି। ସେମିତି ସବୁ ଫୁଲ, ଯେତେ ପ୍ରକାର ଫୁଲ ଆମେ ଦେଖୁଛେ, ସମସ୍ତଙ୍କର ନାମ ଭିନ୍ନ ଭିନ୍ନ ରହିଥାଏ, କିନ୍ତୁ ପ୍ରଭୁଙ୍କର ଶ୍ରୀଅଙ୍ଗରେ ପ୍ରଭୁଙ୍କର ଅଳଙ୍କାର ହେଇଗଲେ ସିଏ ଅଳଙ୍କାର ନାମରେ ସମ୍ବୋଧିତ ହେଇଥାନ୍ତି। ଧରନ୍ତୁ ଆପଣ ଦେଖିବେ ନାକଚଣାଟିଏ ଦେଖୁଛନ୍ତି, ନାକଚଣାରେ ଗେଣ୍ଡୁ ଫୁଲ ରହିଛନ୍ତି, ନାକଚଣାରେ ଟଗର ଫୁଲ ରହିଛନ୍ତି, ନାକଚଣାରେ ସୁଗନ୍ଧ ଫୁଲ, ସୁଗନ୍ଧ ରାଜ ମଧ୍ୟ, ଜୁଇ ମଲ୍ଲି ମଧ୍ୟ ରହିଥାନ୍ତି। କିନ୍ତୁ କୁହାଯାଏ କ'ଣ ନା ଇଏ ପ୍ରଭୁଙ୍କର ନାକଚଣା ଅଳଙ୍କାର। କେହି କୁହନ୍ତୁନି ଇଏ ମଲ୍ଲି ଅଳଙ୍କାର, କିଏ କହନ୍ତୁନି ଇଏ ଟଗର ଅଳଙ୍କାର, କି କିଏ କହନ୍ତୁନି ଇଏ ଗେଣ୍ଡୁ ଅଳଙ୍କାର। ଇଏ ପ୍ରଭୁଙ୍କର ନାକଚଣା ଅଳଙ୍କାର, ନାକୁଆସି ଅଳଙ୍କାର, ହୃଦପଦକ ଅଳଙ୍କାର, କରପଲ୍ଲବ ଅଳଙ୍କାର। ସେଠି ପୁଷ୍ପମାନଙ୍କର ସତ୍ତା ଆଉ ନଥାଏ, ତାଙ୍କ ନାମକୁ ହରେଇ ଦିଅନ୍ତି, ତାଙ୍କ ନାମରେ ସେ ପରିଚିତ ହେଇନଥାନ୍ତି। ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାରରେ ସେ ତାଙ୍କର ପରିଚିତ ଥାଏ। ସେମିତି ଯିଏ ପ୍ରଭୁଙ୍କୁ ଭଲ ପାଏ, ପ୍ରଭୁଙ୍କର ହେଇଯାଏ, ପ୍ରଭୁଙ୍କୁ ଆପଣାର କରିନିଏ, ନିଜର ସତ୍ତା ନିଜର ନାମକୁ ସିଏ ହରେଇ ଦିଏ। ପ୍ରଭୁଙ୍କ ପରିଚୟରେ ଯିଏ ବଞ୍ଚେ, ପ୍ରଭୁଙ୍କୁ ନେଇକି ଯିଏ ବଞ୍ଚେ, ସେ ହେଉଛନ୍ତି ପ୍ରଭୁଙ୍କ ଲୋକ, ଭକ୍ତ ବୋଲି କୁହାଯାଏ। ଇଏ ପୁନଃ ପ୍ରସାରଣ କାର୍ଯ୍ୟକ୍ରମର ଦୃଶ୍ୟ ଦେଖୁଛନ୍ତି, କିନ୍ତୁ ବର୍ତ୍ତମାନର ବିବରଣୀ, ପୁନଃ ପ୍ରସାରଣ କିନ୍ତୁ ବିବରଣୀ ପାଉଛନ୍ତି ସିଧା। ବର୍ତ୍ତମାନ ଯାହା ଆମେ ଦେଖୁଛେ ବ୍ୟାଖ୍ୟା ସବୁ ବର୍ତ୍ତମାନର, ଦୃଶ୍ୟ ସବୁ ଅତୀତର, ସକାଳର ପୁନଃ ପ୍ରସାରଣ। ଭକ୍ତମାନେ ସମର୍ପିତ ହେଉଛନ୍ତି, ଭକ୍ତ ସମର୍ପିତ ହେଉଛନ୍ତି। ସକାଳର ସମର୍ପିତ ହେବାର ଅର୍ଥ ପ୍ରଭୁ ଆଜି ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ସକାଳୁ ଆପଣଙ୍କର ଦର୍ଶନ କଲୁ, ଦିନଟି ଭଲରେ ଯାଉ। ସକାଳୁ ଆସି ସମର୍ପିତ ହେଇଛୁ ପ୍ରଭୁ, ସମସ୍ତ କାର୍ଯ୍ୟ ଆପଣଙ୍କ ଦ୍ୱାରା ଆପଣ ହିଁ କରେଇବେ, ଏ ଭାବନା, ଏ ପ୍ରାର୍ଥନା ଆସିଥାଏ। ଆଉ ଟିକେ ଫୁଲ ଟିକେ ସଜେଇ ଦେଉଛନ୍ତି ନାକୁ ଆସି। ପ୍ରାୟତଃ ଆମେ ଦେଖୁଛୁ ଧୀରେ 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 ସବୁ ପୁଷ୍ପାଳଙ୍କାର ଲାଗି ସରିଛନ୍ତି ନାଇଁ। ଆଉ ଯାହା ମାଳା ଅଛି, ଆଉ ଯାହା ଗୁଣ୍ଡ ଫୁଲ ରହିଥାଏ, ଆଉ ଯାହା ଫୁଲମାଳ ରହିଥାଏ, ମହାପ୍ରଭୁଙ୍କ ପୟ ତଳେ, ଚରଣାରବିନ୍ଦ ତଳେ ସବୁ ଫୁଲକୁ ପ୍ରଦାନ କରିଦିଅନ୍ତି। ଶ୍ରୀ ପୟରରେ ପୁଷ୍ପ ଲାଗିବ, ଶ୍ରୀ ମସ୍ତକରେ ପୁଷ୍ପ ଲାଗିବ, ଶ୍ରୀ ଅଧରରେ ପୁଷ୍ପ ଲାଗିବ ନାଇଁ। ତେଣୁ ଶ୍ରୀ ଅଧର, ଶ୍ରୀ ଉଦର, ଶ୍ରୀ ପୟର, ଶ୍ରୀ କପାଳ, ଶ୍ରୀ ନୟନ, ଶ୍ରୀ ଭୁଜ, ଶ୍ରୀ ଅଙ୍ଗ ପ୍ରଭୁଙ୍କର, ପ୍ରଭୁଙ୍କ ଅଙ୍ଗକୁ କଷ୍ଟ ନ ହେବ, କୋମଳ ଅଙ୍ଗ ପ୍ରଭୁଙ୍କର ଶ୍ରୀ ଅଙ୍ଗ ସେବା ଯେତେବେଳେ କରୁଥିବେ ଅଙ୍ଗକୁ କେମିତି କଷ୍ଟ ନ ହେଉ ସେ ଭାବ ଥାଏ। ଯିଏ ଅଙ୍ଗ ସ୍ପର୍ଶ କରନ୍ତି, ଅଙ୍ଗ ସ୍ପର୍ଶ ଯେଉଁମାନେ ବି କରନ୍ତି, ସେବକ ଅଛନ୍ତି, ସମସ୍ତ ସେବକ ଅଙ୍ଗ ସ୍ପର୍ଶ କରିବାର ଅଧିକାର ପାଇନାହାନ୍ତି। ଶ୍ରୀଅଙ୍ଗ ସ୍ପର୍ଶ କରିବାର ଅଧିକାର ଅଙ୍ଗଲାଗି ସେବକ ବୋଲି କୁହାଯାଏ। ଶ୍ରୀଅଙ୍ଗ ଲାଗି ସେବକ କାହିଁକି କୁହାଯାଏ ଶ୍ରୀଅଙ୍ଗ ଲାଗି ସେବକ? ସିଏ ଶ୍ରୀଅଙ୍ଗ ଲାଗି ସେବକ ହିଁ ପ୍ରଭୁଙ୍କର ଶ୍ରୀଅଙ୍ଗ ସ୍ପର୍ଶ କରିବେ। ଶ୍ରୀଅଙ୍ଗ ସ୍ପର୍ଶ ପରେ ନୀତି ହେଇଥାଏ। ତେଣୁ ପ୍ରଭୁଙ୍କର ଅନେକ ନୀତି ସୁନ୍ଦର ଭାବରେ ଦେଖନ୍ତୁ। ଇଏ କେଉଁ ଆଳତି ଦେଖୁଛନ୍ତି ନା ଧୂପ ଆଳତି। ଆମେ କହିଥିଲୁ ଦ୍ୱାର ଫିଟା ଠାରୁ ଧୂପ ଆଳତି ପର୍ଯ୍ୟନ୍ତ ଯାହା ମଝିରେ ସବୁ ଘଟିଯାଏ ସେବା, ସେ ଦୃଶ୍ୟକୁ ନେଇ ଆପଣ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଥାନ୍ତି। ବ୍ରହ୍ମ ମୁହୂର୍ତ୍ତରୁ ଦ୍ୱାର ନ ଫିଟିବା ପୂର୍ବରୁ ଆପଣ ଦର୍ଶନ କରିଥାନ୍ତି ସେ ଦୃଶ୍ୟ। ଆଉଥରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ବର୍ତ୍ତମାନ ଯାହା ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ହେଉଛନ୍ତି। ଆପଣ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ରହିଛନ୍ତି। ଧୂପ ଆଳତିରେ ଆପଣ ଦେଖ ଦର୍ଶନ ପ୍ରାପ୍ତ ହେଉଛନ୍ତି। ବେଶ ପରେ ପତିତ ପାବନଙ୍କର ଅଧରଠାରୁ ନୟନ ପର୍ଯ୍ୟନ୍ତ କର୍ପୂରର ପ୍ରଲେପ ବା କର୍ପୂର ଲାଗି ଆପଣ ଦେଖୁଛନ୍ତି। ପୂଜାପଣ୍ଡା ସେବକଙ୍କ ଦ୍ୱାରା ତାହା ସମ୍ପନ୍ନ ହୋଇଥାଏ। ଯେଉଁ ପୂଜାପଣ୍ଡା ସେବକଙ୍କୁ ଆପଣ ଦେଖୁଛନ୍ତି, ଯିଏ ଆଳତି ସମ୍ପନ୍ନ କରୁଛନ୍ତି, ସେ ମହାପ୍ରଭୁଙ୍କର ପୂଜାପଣ୍ଡା ସେବକ, ଯାହାଙ୍କୁ ଆମେ କହୁ ସାମନ୍ତ ବୋଲି। କାରଣ ପୂଜାପଣ୍ଡା ସାମନ୍ତ ବୋଲି ତାଙ୍କୁ ସମ୍ବୋଧନ କରାଯାଏ, ସାଆନ୍ତେ ବୋଲି ସମ୍ବୋଧନ କରାଯାଏ। ଆମେ ଠାକୁରଙ୍କୁ କହୁଛେ କାଳିଆ ସାଆନ୍ତ, ତାଙ୍କ ସେବକଙ୍କୁ ମଧ୍ୟ କହୁଛେ ସାଆନ୍ତ, ପୂଜାପଣ୍ଡା ସାଆନ୍ତ। ତେଣୁ ଏଠି ଏ ପରମ୍ପରା, ଏ ରୀତିନୀତି ସେଇଥିପାଇଁ ସ୍ୱତନ୍ତ୍ର ରହିଥାଏ। ପ୍ରତ୍ୟେକ ନୀତିର ବୈଶିଷ୍ଟ୍ୟ, ପ୍ରତ୍ୟେକ ନୀତିର ମାହାତ୍ମ୍ୟ, ପ୍ରତ୍ୟେକ ନୀତିର ଅଲୌକିକତା ସବୁକିଛି। ପଞ୍ଚବତୀ ଆଳତି ଆପଣ ଦେଖୁଛନ୍ତି। ଏ ପଞ୍ଚବତୀ ଆଳତି ହେଉଛି ଧୂପ ଆଳତିର। ଯେଉଁ ଧୂପ ଆଳତି ସକାଳେ ହେଇଯାଇଛି ମହାପ୍ରଭୁଙ୍କର। ଆଜି ଧୂପ ଆଳତି କେତେବେଳେ ହେଇଥିଲା ଆପଣ କହିବେ? ଆଜି ଧୂପ ଆଳତି ପତିତ ପାବନଙ୍କର ହେଇଥିଲା 8ଟା ବାଜି 12 ମିନିଟରେ, 8ଟା 12ରେ। ମଙ୍ଗଳ ଆଳତି ହେଇଥିଲା 6ଟା ବାଜି 34ରେ। ଦ୍ୱାର ଫିଟିଥିଲା ଆଜି 5ଟା ବାଜି 35 ମିନିଟରେ। ତେଣୁ ଏଇ ଯେଉଁ ଆଳତି ଦେଖୁଛନ୍ତି, ଏ ଆଳତି ପ୍ରଭୁଙ୍କର ଧୂପ ଆଳତି ସକାଳେ ହେଇଥିଲା 8ଟା ବାଜି 12 ମିନିଟରେ ଯେତେବେଳେ ପହଞ୍ଚିଥିଲେ, ସେଇ ସମୟରେ ଏ ଦୃଶ୍ୟ ସମ୍ପନ୍ନ ବା ଏ ନୀତି ସମ୍ପନ୍ନ ହୋଇଥିଲା। ପୁନଃ ଆପଣ ଦେଖୁଛନ୍ତି କେତେବେଳେ ନା 10ଟା ବାଜି 57ରେ ପୁନର୍ବାର ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି। ତେଣୁ ସେଇଥିପାଇଁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ କାହିଁକି ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ହୋଇଥାଏ ନା, ପୁନଃ ପ୍ରସାରଣ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ସମସ୍ତ ନୀତି ଘଟି ଯାଇଥିବା ନୀତି ସେବାକୁ ଆଉ ଥରେ ଦର୍ଶନ କରି ପୁଣ୍ୟ ଲାଭ କରିବା ପାଇଁ, ପୁଣ୍ୟ ଧର୍ମ ବଳବତ୍ତ ରହିବା ପାଇଁ ପ୍ରଭୁ ସୁଯୋଗ ଦିଅନ୍ତି। ପୁଣ୍ୟ କରିବାକୁ ପ୍ରଭୁ ବାରମ୍ବାର ବାରମ୍ବାର ସୁଯୋଗ ଦିଅନ୍ତି। ଧର୍ମ କରିବାକୁ ପ୍ରଭୁ ବାରମ୍ବାର ବାରମ୍ବାର ସୁଯୋଗ ଦିଅନ୍ତି। ଏ ସୁଯୋଗକୁ ଯିଏ ହାତ ଛଡ଼ା କରିଯାଏ ବା କରିଦିଏ, ସେ ପୁଣ୍ୟ ଲାଭ କରିନଥାଏ, ଧର୍ମ ଲାଭ କରିନଥାଏ। ଧର୍ମ ତା ପାଖରେ ନଥାଏ, ପୁଣ୍ୟ ତା ପାଖରେ ନଥାଏ। ଯାହା ପାଖରେ ଧର୍ମ ନଥାଏ, ପୁଣ୍ୟ ନଥାଏ, ତା ଜୀବନ ଦୁଃଖମୟ ହୋଇଥାଏ ନାଇଁ। ତେଣୁ ପ୍ରଭୁ ସୁଯୋଗ ସବୁବେଳେ ଦିଅନ୍ତି, ଆଉ ଥରେ ବି ଦିଅନ୍ତି। ଆଉ ଥରେ କୁହନ୍ତି, ପ୍ରଭୁ ତୋର ହଜାରେ କ୍ଷମା ମୁଁ କରିଦେବି, ହଜାରେ ଦୋଷ ତ୍ରୁଟିକୁ ମୁଁ କ୍ଷମା କରିଦେବି, କିନ୍ତୁ ଗୋଟିଏ ମୁହୂର୍ତ୍ତ ତୋର ଅହଙ୍କାରକୁ ମୁଁ କ୍ଷମା ଦେବିନି, ପିଟିଦେବି। ତେଣୁ ମହାପ୍ରଭୁଙ୍କର ଇଏ ନୀତି ରୀତି ବିଧି ବିଧାନ ସବୁକିଛି ନିୟମ ନିଷ୍ଠାର ସହିତ ଶ୍ରୀମନ୍ଦିରରେ ପାଳନ କରାଯାଏ। ଆମେ ମଧ୍ୟ ଦର୍ଶନ ଲାଭ କରୁଛେ ପ୍ରତିଦିନ। ତେଣୁ ଏ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଅର୍ଥାତ୍ ଆମେ କହିଲେ ଯେଉଁ ମଙ୍ଗଳ ଆଳତି, ଦ୍ୱାରଫିଟା, ଧୂପ ଆଳତି ଅବକାଶ ଦେଖି ଆମେ କାହିଁକି ଦେଖୁ ନା ତାଙ୍କର କୃପା ସହିତ ଆମେ ପୁଣ୍ୟ ଲାଭ କରିବୁ। ମହାପ୍ରଭୁ ସୁଯୋଗ ଦିଅନ୍ତି ମଣିଷକୁ, ଜୀବକୁ, ତୁ ବାରମ୍ବାର ପୁଣ୍ୟ କରିବା ପାଇଁ ତତେ ସୁଯୋଗ ଦେବି, ବାରମ୍ବାର ତତେ ଧର୍ମ ମାର୍ଗକୁ ମୁଁ ଆଣିବି, ଧର୍ମ ଭାବନା ବାରମ୍ବାର ପ୍ରତି ମୁହୂର୍ତ୍ତରେ ତୋର ଭାବନାରେ ମୁଁ ଜାଗ୍ରତ କରିବି। ତେଣୁ ପ୍ରଭୁ ସୁଯୋଗ ଦିଅନ୍ତି, ଆମେ ସେ ସୁଯୋଗକୁ ସଦୁପଯୋଗ କରୁନେ, ଆମେ ସେ ସୁଯୋଗକୁ ଗ୍ରହଣ କରୁନେ। ପ୍ରଭୁ ଦେଇ ଚାଲିଛନ୍ତି, ସର୍ବଦାତା ସିଏ। ଆମେ ପାଉନେ, ଆମେ ରଖୁନେ, ଆମେ ଆମର ଇଚ୍ଛା ନାହିଁ। ତେଣୁ ମଣିଷ ଯେତେବେଳେ ଦୁଃଖ ପାଏ, ନିଜ ପାଇଁ ଦୁଃଖ ପାଏ, ନିଜର କର୍ମରୁ ଦୁଃଖ ପାଏ, ନିଜର ଭାବନାରୁ ଦୁଃଖ ପାଏ, ନିଜର ଚିନ୍ତାରୁ ଦୁଃଖ ପାଏ, ନିଜର ଚେତନାରୁ ଦୁଃଖ ପାଏ। ଦୁଃଖ ସବୁ ନିଅନ୍ତି ସିଏ, ସୁଖ ସବୁ ଦିଅନ୍ତି ସିଏ। ତେଣୁ ଆମେ ଯେତେବେଳେ ଦୁଃଖ ପାଇବା, ସେତେବେଳେ ଜାଣିବା ଆମର କିଛି ଭଗବାନଙ୍କ ଠାରୁ ବିମୁଖତା ରହିଛି, ଭଗବାନଙ୍କର ଚିନ୍ତନ ଆମ ମନ ଭିତରେ ନାହିଁ ବା ଭଗବାନଙ୍କ ଠାରୁ ଆମେ ଦୂରରେ ରହିଛେ, ଯେତେବେଳେ ଦୁଃଖ ଆସିବ, ଯେତେବେଳେ କଷ୍ଟ ଆସିବ, ସେତେବେଳେ ଆମେ ଅନୁଭବ କରିବା ମହାପ୍ରଭୁଙ୍କଠୁ ମୁଁ ଦୂରେଇ ଯାଇଛି। ପ୍ରଭୁ, ଆପଣଙ୍କର ନିକଟତର ମୋତେ କରେଇ ନିଅନ୍ତୁ, ଆପଣଙ୍କର ପାଖକୁ ମୋତେ ନେଇଯାଆନ୍ତୁ, ଆପଣଙ୍କର ପଦାର ବିନ୍ଦରେ ମୋତେ ଆପଣ ଶରଣାପନ୍ନ ଦିଅନ୍ତୁ। ଏହି ଭାବ ରଖି ଆସନ୍ତୁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରୁ ସିଧା ପ୍ରସାରଣକୁ ଆପଣମାନଙ୍କୁ ନବୁ, କିନ୍ତୁ ସେମିତି ସିଧା ସଳଖ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ନବୁ ନାହିଁ। କାର୍ଯ୍ୟକ୍ରମ ସୂଚନା ପରେ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରିତ କରାଯାଉଛି ଜୟ ଜଗନ୍ନାଥ ଟିଭିରେ ଭକ୍ତମାନଙ୍କ ପାଇଁ, ଆପଣଙ୍କ ପାଇଁ, ସେ କାର୍ଯ୍ୟକ୍ରମ ଶୁଣିଲା ପରେ ପୁନଃ ପ୍ରସାରଣରୁ ସିଧା ପ୍ରସାରଣକୁ ଆପଣ ଯିବେ। ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାର ଫିଟା।